ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିଛି ବିଦ୍ୟୁତ ତାତି। ଏଥିରେ ଆଲୋଚନାରେ ଯେଉଁମାନେ ଅଂଶଗ୍ରହଣ କରିବେ ସେମାନେ ହେଲେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ତାରାପ୍ରସାଦ ବାହିନୀପତି ବିରୋଧୀ ଦଳ ମୁଖ୍ୟ ସଚେତକ, ରବି ନାୟକ ବିଜେପି ବିଧାୟକ ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘର ପରାମର୍ଶଦାତା ରବି ଦାସ। ଅନନ୍ତ ଦାସ ଆମ ସହିତ କିଛି ସମୟ ପରେ ଯୋଗଦେବେ। ଅତିଥିମାନଙ୍କୁ ସ୍ୱାଗତ ଆଲୋଚନାକୁ। ତେବେ ଏ ସମ୍ପର୍କିତ କିଛି ଖବର ଉପରେ ଆସନ୍ତୁ ନଜର ପକାଇବା। ଶେଷରେ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। ଦୀର୍ଘ 4 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହୋଇଛି ଗୃହକାର୍ଯ୍ୟ। ଚାଷୀଙ୍କ ପାଇଁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ହେବ। ଏଥିପାଇଁ କୃଷକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଓଇଆରସିଙ୍କ ପାଖରେ ପ୍ରତ୍ୟାହାର ପାଇଁ ରିଭ୍ୟୁ ପିଟିସନ ଦାୟର କରିବେ ସରକାର। ବିଧାନସଭାରେ ଆଜି ଏହି ସୂଚନା ଦେବା ପରେ ବିରୋଧୀ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଗୃହ କାର୍ଯ୍ୟରେ ସହଯୋଗ କରିଥିଲେ।
ଶେଷରେ ବିରୋଧୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ଦୂର ହେଲା 4 ଦିନର ଅଚଳାବସ୍ଥା। ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ସୋମବାର ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଗୃହରେ ହଟ୍ଟଗୋଳ କରିଥିଲେ। ଶାସକ ଦଳ ମଧ୍ୟ ଆହାର ଯୋଜନାରୁ ରାଷ୍ଟ୍ରାୟତ୍ତ କମ୍ପାନୀ ଓହରିଯିବା ନେଇ ନାରାବାଜି କରିଥିଲା। ପ୍ରବଳ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଶକ୍ତିମନ୍ତ୍ରୀ କହିଥିଲେ, ଚାଷୀଙ୍କ ପାଇଁ ୟୁନିଟ୍ ପିଛା 40 ପଇସା ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଲାଗି ସରକାର ପ୍ରସ୍ତୁତ। ଏନେଇ ସରକାର ଓଇଆରସିଙ୍କ ନିକଟରେ ରିଭ୍ୟୁ ପିଟିସନ ଦାୟର କରିବେ। ଏହାସହ ବର୍ଦ୍ଧିତ ଶୁଳ୍କକୁ କ୍ରସ୍ ସବସିଡି ମାଧ୍ୟମରେ ତାରିଫ ଅର୍ଡରରେ ଆଡଜଷ୍ଟ କରିବା ଲାଗି ଅନୁରୋଧ କରାଯିବ ବୋଲି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ।
ଶକ୍ତି ବିଭାଗ ତରଫରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିଙ୍କ ପାଖରେ କୃଷି ସମ୍ପର୍କିତ ବର୍ଦ୍ଧିତ ଶୁଳ୍କ ବା increase tariff pertaining to agriculture roll back ବା ପ୍ରତ୍ୟାହାର କରିବା ପାଇଁ ଏକ ରିଭ୍ୟୁ ପିଟିସନ ଫାଇଲ୍ କରାଯିବ। କୃଷକମାନଙ୍କ ସ୍ୱାର୍ଥକୁ ଆଖିରେ ରଖି ଓଇଆରସି ଉକ୍ତ ବର୍ଦ୍ଧିତ ଶୁଳ୍କକୁ କ୍ରସ୍ ସବସିଡି ମାଧ୍ୟମରେ ଟାରିଫ ଅର୍ଡରରେ ଆଡଜଷ୍ଟ କରିବା ପାଇଁ ଅନୁରୋଧ କରାଯିବ।
ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଅଡ଼ି ବସିଥିଲେ ବିରୋଧୀ। ଏହାସହ ବିପିଏଲ୍ ପରିବାର ପାଇଁ ସର୍ବନିମ୍ନ 35 ଟଙ୍କାରୁ 80 ଟଙ୍କା ବୃଦ୍ଧି ପ୍ରତ୍ୟାହାର ଦାବି ଉଠାଇଥିଲେ। ସରକାର ସେମାନଙ୍କ ଦାବିକୁ ଆଂଶିକ ମାନି ନେଇଥିବାରୁ ଏଣିକି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିବା କହିଛନ୍ତି ବିରୋଧୀ।
ମୁଖ୍ୟତଃ ଚାଷୀମାନଙ୍କର ଉପରେ ଯେଉଁ ବୋଝ ଲଦିଥିଲେ ସରକାର, ତାକୁ ଆମେ ବିରୋଧ କରୁଥିଲୁ। ତା ସାଙ୍ଗେ ସାଙ୍ଗେ ବିରୋଧ କରୁଥିଲୁ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ମାସକୁ 65 ଟଙ୍କା ଦେଉଥିଲେ, 80 ଟଙ୍କା ବୃଦ୍ଧି କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ କହୁଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଏ ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ। ସରକାର ଯେତେବେଳେ କିଛିଟା ମାନି ନେଇଛନ୍ତି, ଗୃହ କାର୍ଯ୍ୟରେ ଆମେ ସହଯୋଗ କରିବୁ।
ସରକାର ମୁଣ୍ଡ ନୁଆଇଛନ୍ତି। ଚାଷୀମାନଙ୍କର ଯେଉଁ ବିଦ୍ୟୁତ ଶୁଳ୍କ ଅଧିକା ନେବା ପାଇଁ ଯେଉଁ ଯୋଜନା ରଖିଥିଲେ, ସେଇ ଯୋଜନାରେ ଇଆର୍ସି ପାଖରେ ସେ ଗୋଟେ ଫାଇଲ୍ କରିବେ, ଯାହାଫଳରେ କି ବିଦ୍ୟୁତ ଶୁଳ୍କ ଚାଷୀମାନଙ୍କ ଠାରୁ କମିବ। ତଥାପି ବି ଆମେ ଦୁଃଖିତ ଅଛୁ, କାରଣ ଏଇଠି ଗରିବ ଅନ୍ୟାନ୍ୟ ଲୋକମାନଙ୍କର ଯେଉଁ ଅଧିକା ପାଉଣା ଦେବାକୁ ପଡ଼ୁଛି, ସେଇଟା ବି ସରକାର ଗ୍ରହଣ କରିବା ପାଇଁ ଆମର ଦାବି ରହୁଛି।
ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ନେଇ ସୋମବାର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ତେବେ ବିରୋଧୀ ଗୃହ ଚଳାଇ ନ ଦେବାରୁ ଅପରାହ୍ନରେ ସରକାର ଚାଷୀଙ୍କ ପାଇଁ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁ, ସମୀର ମହାରଣାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ଅନ୍ୟପଟେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟ ସାରା ଆନ୍ଦୋଳନ କରିଛି କଂଗ୍ରେସ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ଧାରଣା ଦେବା ସହିତ ଶୁଳ୍କ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଭୁବନେଶ୍ୱରରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇ ଓଇଆରସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସବୁଠି ସରକାର ବିରୋଧୀ ଆନ୍ଦୋଳନ, ଧାରଣା, ବିକ୍ଷୋଭ ଆଉ ନାରାବାଜି। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସୋମବାର ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀ ଧାରଣା ଦେଇଥିଲେ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଓଇଆରସି ଅଫିସ ଆଗରେ ବିକ୍ଷୋଭ କରାଯାଇଥିଲା। ପାୱାର ହାଉସ୍ ଛକରୁ ଦଳର ବିଭିନ୍ନ ସଂଗଠନର ନେତା ଓ କର୍ମୀ ରାଲିରେ ଯାଇ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଏମିତି ସଫଳ ହେବ ବୋଲି କେବେ ମୁଁ ଆଶା କରିନଥିଲି, କାରଣ ସକାଳ 8ଟାରୁ ଯୁବକମାନେ, ଛାତ୍ରମାନେ, ଭଉଣୀମାନେ, ମଉସାମାନେ, ଭାଇମାନେ ସମସ୍ତେ ଆସି ପାୱାର ହାଉସ୍ ଛକରେ। କାହିଁକି ନା ଏ ପାପ ସର୍ଦ୍ଦାର, ଦୁର୍ନୀତିର ସର୍ଦ୍ଦାର ନବୀନ ପଟ୍ଟନାୟକ ଆମ ଚାଷୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଯେଉଁ ୟୁନିଟ୍ ପିଛା 20 ପଇସା ବଢ଼େଇଛି, ଯେଉଁ 40 ପଇସା ବଢ଼େଇଛି, 120 ପଇସା ବଢ଼େଇଛି। ଆମେ ସେଲୁନଟେ କରିଥିଲୁ, ଚା ଦୋକାନଟେ କରିଥିଲୁ, ବଞ୍ଚିଥିଲୁ, ଆମେ ଚାଷ କରି ବଞ୍ଚିଥିଲୁ। ତାର ଦୃଢ଼ ପ୍ରତିବାଦ କରିବା ପାଇଁ ଆମେ ଆଇଛୁ। ଆଉ ଯଦି ନବୀନ ପଟ୍ଟନାୟକ ୱିଡ୍ର କରେ, ରାସ୍ତାଘାଟ ଏହାର ମୁକାବିଲା ହେବ। ଜବରଦସ୍ତ ୱିଡ୍ର କରିବାକୁ ନବୀନ ପଟ୍ଟନାୟକ ବାଧ୍ୟ ହେବ।
ଏ ସରକାରଙ୍କର ଅପାରଗତା ପାଇଁ ଆଜି ଓଡ଼ିଶାବାସୀ ଅଧିକ ବିଦ୍ୟୁତ ଶୁଳ୍କ ଦେବାକୁ ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ବଡ଼ ବଡ଼ କମ୍ପାନୀଙ୍କର ଲସ୍କୁ ଭରଣା କରିବା ପାଇଁ ଆଜି ଗରିବ ଲୋକଙ୍କ ଉପରେ ଶୁଳ୍କ ବୃଦ୍ଧି ହେଇଛି। ଯଦି ସରକାର ଏ ସାଧାରଣ ଲୋକଙ୍କର ଏ ନ୍ୟାଯ୍ୟ ଦାବିକୁ ବିଚାର ନ କରନ୍ତି, ଆମେ ଗୋଟିଏ ରାଜନୈତିକ ଦଳ ହିସାବରେ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ତାହା କରିବୁ।
ସେପଟେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଲିଙ୍କ ରୋଡରୁ ଏକ ଶୋଭାଯାତ୍ରା ବାହାରି ବାଦାମବାଡ଼ି ସେସୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଠାରେ କର୍ମୀମାନେ ବିକ୍ଷୋଭ କରିଥିଲେ। ବ୍ରହ୍ମପୁରଠାରେ ମଧ୍ୟ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଗାନ୍ଧୀନଗର ଛକଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦିଆଯାଇଥିଲା।
ଯେଉଁପରି ଭାବରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଛି, କମ୍ପାନୀମାନଙ୍କୁ ଅହେତୁକ ପ୍ରୀତି ଦେଖାଯାଉଛି, ବଡ଼ ବଡ଼ କମ୍ପାନୀଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉଛି। ଏଠି ଗରିବ ବିପିଏଲ୍ ଶ୍ରେଣୀଙ୍କ ଉପରେ ଏବଂ କୃଷକଙ୍କ ଉପରେ ବିଦ୍ୟୁତ ଶୁଳ୍କ ଲାଗୁ କରାଯାଉଛି। ଏହାକୁ ପ୍ରତିବାଦ କରି ଆଜି ନଗର କଂଗ୍ରେସ ତରଫରୁ ଆମେ ଏକ ପ୍ରତିବାଦ ସଭା ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଆସେମ୍ବଲିରେ ବିରୋଧୀ ଦଳ କଂଗ୍ରେସ ଦଳ, ଯିଏକି ବିରୋଧୀ ଦଳରେ ଅଛନ୍ତି, ଆସେମ୍ବଲିରେ ଆର ପ୍ରତିବାଦ କରିଛନ୍ତି। ଆସେମ୍ବଲି ବାହାରେ ରାଜରାସ୍ତାରେ ସାରା ରାଜ୍ୟରେ ଆଜି ଗୋଟେ ପ୍ରତିବାଦ ଧାରଣା କଂଗ୍ରେସ ଦଳ ତରଫରୁ ଦିଆଯାଇଛି ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବା ପାଇଁ।
ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ମଙ୍ଗଳବାର ବିଦ୍ୟୁତ ଉପଭୋକ୍ତା ମହାସଂଘ ଓ ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ବହୁ ଗଣସଂଗଠନ ଓ ବାର ଆସୋସିଏସନ ସାମିଲ ହେବେ। Bureau report, Kanak TV.
News ଆୱାରରେ ଆଲୋଚନାର ପ୍ରସଙ୍ଗ ବିଦ୍ୟୁତ ତାତି। ଆମ ସହିତ ଯୋଗ ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ତାରାପ୍ରସାଦ ବାହିନୀପତି ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ, ରବି ନାୟକ ବିଜେପି ବିଧାୟକ ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ପରାମର୍ଶଦାତା ରବି ଦାସ ଅଛନ୍ତି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ। ପ୍ରଥମେ ମୁଁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କ ପାଖକୁ। ଯେଉଁ ଦାବି ଦୀର୍ଘ ଦିନ ଧରି ଆପଣ ରଖି ଆସୁଥିଲେ ବିଧାନସଭାରେ, ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହୋଇପାରୁନଥିଲା, ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଗୋଟିଏ ରିଭ୍ୟୁ ପିଟିସନ ଦାୟର କରିବେ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କ ପାଖରେ। ଆପଣ ଏଥିରେ ସନ୍ତୁଷ୍ଟ? ଆପଣ ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ବା ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ?
ଆମେ ଆଇରେ ସନ୍ତୁଷ୍ଟ ତ ନୁହଁ ଆଜ୍ଞା, କିନ୍ତୁ ଏ ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ଆମେ ଯେଉଁ ବିଭିନ୍ନ ଏଠି ସରକାରୀ ଦଳର ମୁଖ୍ୟ ସଚେତକ ମହାଶୟ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଆମେ ସେଠି ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଥିଲୁ ଏବଂ ଆମ ବିରୋଧୀ ଦଳର ନେତା କଥା କହିଥିଲେ ଯେ ଯେଉଁ ବିପିଏଲ୍ ତାଲିକାରେ ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି ବିପିଏଲ୍ରେ, ସେମାନଙ୍କର ବି ଯେଉଁ ବର୍ଦ୍ଧିତ ପଇସା ତାଙ୍କର ବି କାଟିବା ଉଚିତ। ଏବଂ ତା ସହିତ
କାଟିବା ପାଇଁ ନିଷ୍ପତ୍ତି ହେଇନି, ଏହା କେବଳ ଗୋଟେ ରିଭ୍ୟୁ ପିଟିସନର କଥା କହିଛନ୍ତି ସରକାର।
ନାଇଁ, ଶୁଣନ୍ତୁ, ତାଙ୍କ ଉଲ୍ଲେଖ ରହିଛି ଯେ ଆପଣଙ୍କର ଶେଷ ପର ମୁହୂର୍ତ୍ତରେ ଆମର ଯେଉଁ ଇଏ ରହିଛି ତାକୁ ଏଇଟା ନିଶ୍ଚିତ ଭାବରେ କଟାଯିବ।
ଆଚ୍ଛା,
ଆମ ଆଲୋଚନା ମାଧ୍ୟମରେ ସରକାରୀ ଦଳ ଯେଉଁ ବିଶ୍ୱାସ ଆମକୁ ଦେଇଛନ୍ତି, ବିଶ୍ୱାସ ମୂଳେ ଜଗତ, ଯେଉଁ ବିଶ୍ୱାସ ଦେଇଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଯେଉଁ ବର୍ଦ୍ଧିତ ଚାଷୀ ଭାଇମାନଙ୍କ ପାଇଁ ଯେଉଁଟା ଏମାନେ ବଢ଼େଇଛନ୍ତି, ସେମାନେ ଏମାନେ ବିଶେଷ କରି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ଗୋଟିଏ ଥର ଆଲୋଚନା ହେଇନି ଆଜି ନ, ତା ପୂର୍ବରୁ ବି ଆଲୋଚନା ହେଇଥିଲା। ସେଦିନ ସେକ୍ରେଟାରୀ ନଥିଲେ ବୋଲି ଆମେ ତାକୁ ଆଜି ଘୁଞ୍ଚେଇଲୁ ଏବଂ ସେକ୍ରେଟାରୀ ଥିଲେ ମଧ୍ୟ ସେଇଟା 2 ଦିନ ଆଗରୁ ଡିସ୍କସନ୍ ହେଇଥାନ୍ତା। ଯେହେତୁ ବିରୋଧୀ ଦଳ କହିଲା ଯେ ସେକ୍ରେଟାରୀ ନଥାଇକିରି ଅନ୍ୟ ସୋସିଆଲ ସେକ୍ରେଟାରୀ ଏମାନଙ୍କ ସହିତ ଆଲୋଚନା କ'ଣ କରାଯିବ, ଯାହାଦ୍ୱାରା କି ଆଜି ସକାଳ 9ଟାରୁ ଆରମ୍ଭ ହେଲା, 10:30, 10ଟା ପର ହେଇଯାଇଥିଲା। ଆଲୋଚନା ମାଧ୍ୟମରେ କୌଣସି ସମାପ୍ତ ହେଇପାରିଲା ନାହିଁ। ମୁଁ କହିଥିଲି ବିଟିଭିରେ, ସମାପ୍ତ ହେଇପାରିଲାନି। ଆମର ଯେଉଁ ଦାବି ଥିଲା, ଯେଉଁ ପ୍ରଥମ ଦାବି ହେଲା ଆମର କୃଷକ ମାନଙ୍କର ସମ୍ପୂର୍ଣ୍ଣ ଭାବରେ
ସମ୍ପୂର୍ଣ୍ଣ ଯାହା ବୃଦ୍ଧି ହୋଇଛି ତା ପ୍ରତ୍ୟାହାର ଆପଣ ଦାବି କରୁଥିଲେ।
ଏବଂ ନାଇଁ, ପ୍ରତ୍ୟାହାର ଦାବି କରୁଥିଲୁ, ତା ସହିତ ବି ଯେଉଁ ସରକାରୀ ଦଳ, ଏଇଠି ମୁଁ ବି ନିଜେ କହିଛି ଯେ ରାଜ୍ୟ ସରକାର ନିର୍ବାଚନ ଇସ୍ତାହାରରେ ସେ ଲେଖିଥିଲେ ବିଦ୍ୟୁତ ଶୁଳ୍କ ଛାଡ଼ ବୋଲିକିରି କହିଥିଲେ, ଲେଖିଥିଲେ ବିଦ୍ୟୁତ ଛାଡ଼ ବୋଲି କହିଥିଲେ। ତ ଏଇଟା ବି ବିଧାନସଭାରେ ଆମେ ଦାବି କରୁଛୁ। ଏବଂ ତାପରେ ଯୋଉ ବିପିଏଲ ଲୋକଙ୍କର କିଏ ବୋ କୁଡ଼ିଆ ପାଇଛି, କିଏ ଇନ୍ଦିରା ଆବାସ ପାଇଛି, ତାକୁ ଏମାନେ ବର୍ଦ୍ଧିତ କରିଛନ୍ତି 15 ଟଙ୍କା, ତାକୁ ବି 20 ଟଙ୍କା ଏରେ ବର୍ଦ୍ଧିତ କରିଛନ୍ତି।
35ରୁ 80କୁ ବୃଦ୍ଧି କରାଯାଇଛି।
65ରୁ 80 ଟଙ୍କାକୁ ବର୍ଦ୍ଧିତ କରିଛନ୍ତି। ଏବଂ ତା ଭିତରେ ଯୋଉ 60 ଟଙ୍କା ଥିଲା ଆଙ୍କର ତାରିଫ ଯୋଉ କଥା କହୁଛନ୍ତି, ତାରିଫଟାକୁ ମଧ୍ୟ 60 ଟଙ୍କାରୁ 80 ଟଙ୍କା କରିଛନ୍ତି, 80 ଟଙ୍କା କରିଛନ୍ତି। ଏବଂ ଏମାନେ ଇଣ୍ଡଷ୍ଟ୍ରି ମାନଙ୍କୁ ଏମାନେ କିଛି ରିହାତି ବି ଦେଇଛନ୍ତି। ରିହାତି ବି ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଇଏ ସମ୍ପୂର୍ଣ୍ଣ ଗରିବ ଲୋକଙ୍କୁ, ଓଡ଼ିଶା ଜନସାଧାରଣ ଲୋକଙ୍କୁ ଇଏ ୟୁନିଟ୍ ପିଛା 20 ପଇସା ବଢ଼େଇଛନ୍ତି ଏବଂ ଚାଷୀମାନଙ୍କର ୟୁନିଟ୍ ପିଛା 40 ପଇସା ବଢ଼େଇଛନ୍ତି। ଇଏ ସାଧାରଣ ଲୋକଙ୍କୁ କହିବାକୁ ଗଲେ ଇଏ ବହୁତ ବହୁତ ବୋଝ ଉପରେ ଲଳିତା ବିଡ଼ା କରିଛନ୍ତି। ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜେଡି ଦଳ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଙ୍କର ତ ବିଜେଡି ବାଲାଙ୍କର ସବୁବେଳେ ପ୍ରତିଶ୍ରୁତି ପାଣିରେ ଗାର ହୋଇଯାଏ। ତଥାପି ଆକୁ ଯେଉଁ ଚାଷୀ ଭାଇମାନେ ଗୋଟେ ବିଶ୍ୱାସ ନେଇଥିଲେ ଯେ ସେ ବିଶ୍ୱାସ ଉପରେ ଆଙ୍କ 117 ଜିତିଛନ୍ତି, ଆଙ୍କର ଗର୍ବ ଅହଙ୍କାର ବଢିଗଲା। ଗର୍ବ ଅହଙ୍କାର ବଢିଗଲା। ବିଧାନସଭା ଦୀର୍ଘ 4 ଦିନ ହେଲା ଅଚଳ ରହିଲା। ଆଜି ପର ମୁହୂର୍ତ୍ତ ଯେତେବେଳେ ଚାଷୀଙ୍କ କଥା ଉଲ୍ଲେଖ ରହିଲା, ଆସନ୍ତାକାଲି ଅଛି ଯେତେ ଆମର ତାର ସଭାପତି ଅଛନ୍ତି, ଆମର ଭାଇନା ଦାସ ଭାଇନା ଅଛନ୍ତି, ହେଲେ ଆକୁ କାଲିକି ଆହୁରି ଆନ୍ଦୋଳନ ରହିଛି। ଏବଂ କଂଗ୍ରେସ ଦଳ ଯେହେତୁ ବିଧାନସଭା ଚାଲିବାଟା ନିହାତି ଆବଶ୍ୟକ ଥିଲା, ବିଲ୍ ଥିଲା, ବିଲ୍ ଅଛି, ଚାଲିବାଟା ନିହାତି ଆବଶ୍ୟକ ଅଛି। ରାଜ୍ୟ ସରକାର ଯେତେ ଖର୍ଚ୍ଚ
ତେଣୁ ସେଇଥିପାଇଁ ଆପଣ ବର୍ତ୍ତମାନ ଗୃହ କାର୍ଯ୍ୟରେ
ଗୃହରେ ଉପସ୍ଥାପନ ହେଇଛି, ତାକୁ ପାରିତ କରାଯିବ। ଇଏ ସମ୍ବିଧାନ ନିୟମ ଅଛି ସମସ୍ତ।
କିନ୍ତୁ ଆପଣ ସନ୍ତୁଷ୍ଟ ନୁହନ୍ତି ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଥିରେ?
ଆମେ ସନ୍ତୁଷ୍ଟ ସମ୍ପୂର୍ଣ୍ଣ ନୁହଁ।
ରବି ନାୟକ ଆମ ସହିତ ଅଛନ୍ତି।
ସରକାର ସରକାର ସଂକଳ୍ପବଦ୍ଧ, ଯୋଉ ଚାଷୀମାନଙ୍କର ଯୋଉ 40 ପଇସା ୟୁନିଟ୍ ପିଛା ବଢିଛି ତାକୁ ପ୍ରତ୍ୟାହାର କରିବେ, ତାକୁ ସବସିଡି ମାଧ୍ୟମରେ, ଏକଥା ସେ ଉଲ୍ଲେଖ କରିଛନ୍ତି।
ଆଚ୍ଛା, ସେଇ କଥାକୁ ନେଇକି ଆପଣ ସନ୍ତୋଷ ପ୍ରକାଶ କରିଛନ୍ତି, ଠିକ ଅଛି।
କରିବେ,
ରିଭ୍ୟୁ ପିଟିସନ କରିବେ, ଠିକ ଅଛି। ତାକୁ ଯାହା କୁହାଯାଉଛି ଯେ କ୍ରସ୍ ସବସିଡି ମାଧ୍ୟମରେ ଟାରିଫ ଅର୍ଡରରେ ପରିବର୍ତ୍ତନ କରାଯିବ, ଠିକ ଅଛି। ତେବେ ଆମ ସହିତ ରବି ନାୟକ ଅଛନ୍ତି, ବିଜେପି ବିଧାୟକ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସରକାରଙ୍କର ଏଇ ନିଷ୍ପତ୍ତିକୁ ଆପଣ ଗ୍ରହଣ କରିନେଇଛନ୍ତି ଏବଂ ଆପଣ ଭାବୁଛନ୍ତି ଅନ୍ୟ ଯୋଉ କଥା ଗୁଡ଼ିକ ଅଛି ମୁଁ ରବିବାବୁଙ୍କ ପାଖକୁ ଆସିବାକୁ ଚାହୁଁଛି।
ଗ୍ରହଣ କରିନୁ। ଆମେ ମିଶିକି ଆଚ୍ଛା, ସମ୍ପୂର୍ଣ୍ଣ ମୁଁ କହିବାକୁ ଚାହେଁ, ଆମେ ଗ୍ରହଣ କରିନୁ। ଗ୍ରହଣ କରିନୁ। ଏ ଆନ୍ଦୋଳନ ଜାରି ରହିଛି ଆଉ ଜାରି ରହିବ।
କାଲି ଆନ୍ଦୋଳନକୁ ସମର୍ଥନ କରୁ।
କାଲି ଆନ୍ଦୋଳନ, କାଲି ଯୋଉ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଆମେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ କରୁଛି।
କିନ୍ତୁ ଆପଣ
ମୁଁ ବି କାଲି କୋରାପୁଟରେ ମୁଁ କାଲି ବସିଥିଲି, ସମସ୍ତଙ୍କୁ ଉଲ୍ଲେଖ କରିଛି ଏବଂ କହିଛି ଯେ ଏ ଆନ୍ଦୋଳନକୁ ସମସ୍ତେ
ଶ୍ରୀଯୁକ୍ତ ନାୟକ, ଆପଣ କିଛି କହିବାକୁ ଚାହିଁବେ ଆପଣଙ୍କ ଦଳ ତରଫରୁ?
ଆଗରୁ ମୋର ବକ୍ତବ୍ୟ ରଖିଥିଲି, ସରକାର ମୁଣ୍ଡ ନୋଇଛନ୍ତି ଏଇ ଓଡ଼ିଶା ରାଜ୍ୟର ଗରିବ ଜନସାଧାରଣଙ୍କ ଏବଂ ଚାଷୀମାନଙ୍କ ଦୁଃଖକୁ ନେଇକି। ସେଇ ଦୃଷ୍ଟିରୁ ଏଠି କହିବା ପାଇଁ ଚାହେଁ ଯେ ସରକାରଙ୍କର ନୀତି ଯେଉଁ ପ୍ରକାର ହେଲା, 14 ବର୍ଷ ଶାସନ କଲା ପରେ ମୁଁ ବୁଝିପାରୁନି ଯେ କାହିଁକି ଏମାନେ ଏମିତି ହେଉଛନ୍ତି। ଏଠାରେ ମୁଁ କହିବା ପାଇଁ ଚାହେଁ ଯେ ସେମାନେ ତାଙ୍କର ନିର୍ବାଚନ ଇସ୍ତେହାର ରଖିଥିଲେ ଯେ ଆମେ 5 ବର୍ଷ ମଧ୍ୟରେ ଗୋଟିଏ ପଇସା ବି ଆମେ ବିଦ୍ୟୁତ ଶୁଳ୍କ ଆମେ ବଢ଼େଇବୁ ନାହିଁ। ସେଇଠି ସେମାନେ ଫେଲିଓର ହେଲେ। ଆଜି ଫେଲିଓର ହେବାର ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖୁଥିଲେ, ବଜେଟ୍ ଯେଉଁଦିନ ହେଲା ସେଦିନ ଉତ୍ତର ରଖୁଥିଲେ ଯେ 7,700, 7,000 କୋଟି ଟଙ୍କା ସରକାର ଆଜି କମ୍ପାନୀମାନଙ୍କୁ ଯେଉଁ ଲସ୍ ଦେଖେଇଛନ୍ତି ତାକୁ ଭରଣ କରିବା ପାଇଁ ପଡ଼ିବ। ମୁଁ ବୁଝିପାରୁନି ଆଜ୍ଞା, କାହିଁକି ସେମାନେ ଆଜି ସରକାର ବ୍ୟବସ୍ଥା ନିଜେ କରିବା କଥା, ଗରିବ ଲୋକମାନଙ୍କ ଉପରେ ଟ୍ୟାକ୍ସଟା ପକାଉଛନ୍ତି। ଗରିବ ଲୋକଙ୍କ ଠାରୁ କାହିଁକି ସେମାନେ ଆଦାୟ କରିବେ? ଆଜି ସରକାର ତାର ବ୍ୟବସ୍ଥା ଅନ୍ୟ ପ୍ରକାର କରିପାରିବା କଥା। ପ୍ରଥମ ଆଡ଼ଭାଇଜରୀ କମିଟି ବସିଲା ବେଳେ ମନ୍ତ୍ରୀ ଲୁଚି ଦେଲେ ଭୁବନେଶ୍ୱରରେ ଥାଇ। ଆମେ ଦ୍ୱିତୀୟ ଦିନ ବି ଆମେ ବିଧାନସଭା ଚଲେଇବା ପାଇଁ ସୁଯୋଗ ଦେଇଥାନ୍ତୁ, କିନ୍ତୁ ସେ ମନ୍ତ୍ରୀ ଖୋଜିଲେ ନାହିଁ, ମନ୍ତ୍ରୀ ନାହାନ୍ତି। ଏଇ ପ୍ରକାର ଉତ୍ତର ଆସିଲା ବିଜନେସ୍ ଆଡ଼ଭାଇଜରୀ କମିଟିରେ। ମାନେ ସରକାର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ନ ହଉ ଏ ପ୍ରକାର ବି ଚାହୁଁଛନ୍ତି, ଆଡ଼ଜର୍ନମେଣ୍ଟ ମୋସନ ବି ନ ହଉ ସେଇ ପ୍ରକାର ବି ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ଆମେ ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ବି ଲୁଚି ଦେଉଛନ୍ତି। ଏ ପ୍ରକାର ଭୁଆଁ ବୁଲେଇ ଆଜି ଜନସାଧାରଣଙ୍କୁ ରଖାଯାଉଛି। ସେଇ ଦୃଷ୍ଟିରୁ ଆମେ ଆଜି ଯୋଉଟା ବି ଆମେ ରଖିଛୁ, ରଖିଲା ଭିତରେ ଆମେ କହୁଛୁ ଯେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କର, ଗରିବ ଜନସାଧାରଣଙ୍କର, ଚାଷୀଙ୍କର ସମ୍ପୂର୍ଣ୍ଣ ପ୍ରତ୍ୟାହାର କର। ସେ ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରିଆଲ ପ୍ରୀତି ଅଛି, ସେଇ ଇଣ୍ଡଷ୍ଟ୍ରିଆଲ ପ୍ରୀତିକୁ ଛାଡ଼ି ଦେଇକିରା ମୁଁ ଏଇଠି କହିବା ପାଇଁ ବିଗତ ଦିନରେ 600 କୋଟି ଟଙ୍କା ବେଦାନ୍ତକୁ ଛାଡ଼ିଥିଲେ। ବେଦାନ୍ତକୁ ଛାଡ଼ିଥିଲେ, କିନ୍ତୁ ଆଜି ସେ ବୋଝ ଭାବେ ଯେ ଆଜି ପଡୁଛି ଗରିବ ଜନସାଧାରଣ ପାଇଁ। ସେଇ ଦୃଷ୍ଟିରୁ ସରକାର ଯଦି ଏଇଟା ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରନ୍ତି, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ରାଜ୍ୟପାଳକୁ ବି
ଆଜି ସ୍ମାରକପତ୍ର ଦେଇଛୁ। ରାଜଭବନ ସାମ୍ନାରେ ବି ଆମେ ଆନ୍ଦୋଳନ କରିଛୁ। ଆଗାମୀ ଦିନରେ ବି ଆଉ ଗଣ ଆନ୍ଦୋଳନକୁ ଆମେ ଇଏ କରିଛୁ।
ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ବିରୋଧୀଙ୍କ ଯୁକ୍ତି ଶୁଣୁଥିଲେ, ଉତ୍ତର ରଖନ୍ତୁ।
ବିରୋଧୀଙ୍କ ଯୁକ୍ତି କିଛି ନାହିଁ, ବିରୋଧୀ ସବୁ କଥା ଭୁଲ କହୁଛନ୍ତି। ସେ କଥା ସରକାର ବଢ଼େଇ ନାହାନ୍ତି।
ଆଚ୍ଛା।
Odisha Regulatory Commission, Electricity Regulatory Commission is independent body, statutory body ଏବଂ ଲିଗାଲ ବଡି।
ଆଜ୍ଞା।
ସିଏ ହାଇକୋର୍ଟ ଭଳିଆ ଗୋଟେ କୋର୍ଟ ଏବଂ ସେ ନିଷ୍ପତ୍ତି ନେଲେ 3 ଦିନ ତଳେ, 3 ଦିନ 4 ଦିନ ତଳେ। ବାହିନୀପତି ବାବୁ ଠିକ୍ କଥା କହୁଥିଲେ, ଯେଉଁ ସେକ୍ରେଟାରୀ ଅଛନ୍ତି ଆମ ଡିପାର୍ଟମେଣ୍ଟର, ଯେଉଁଟା ଏନର୍ଜି ଡିପାର୍ଟମେଣ୍ଟ, ସେ ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି ଆମ ଜଗନ୍ନାଥ ଟେମ୍ପଲରେ। ବର୍ତ୍ତମାନ ଜଗନ୍ନାଥ ଟେମ୍ପଲରେ ନବକଳେବର ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି ଏବଂ ବନଯାଗ ଯାତ୍ରା ପାଇଁ ମଧ୍ୟ ଯେଉଁ ବ୍ୟସ୍ତତା ଭିତରେ ସେ ଆସିପାରିନଥିଲେ। ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମିଟିଂ 2 ଦିନ ପୂର୍ବରୁ ହେଇଥାନ୍ତା।
ଆଜ୍ଞା।
ଏଟା କେଉଁ ବାଗରେ ତାଙ୍କର ଯେଉଁ ବିରୋଧୀ ଦଳ ନେତା, ସେ ଜଣେ ଆଇନଜ୍ଞ, ତାଙ୍କର ମଧ୍ୟ ସହିତ ବାରମ୍ବାର ଆଲୋଚନା କରାଯାଉଛି ଆକୁ ଯେ ଯେହେତୁ ଏଟା ସରକାର ବଢ଼େଇ ନାହାନ୍ତି, ORC ଯେଉଁ ଅର୍ଡ଼ରଟା ଦେଇଛି ତାକୁ ଇମ୍ପ୍ଲିମେଣ୍ଟ କରାଯିବ କି ନାହିଁ।
ଶ୍ରୀଯୁକ୍ତ ଦାସ, ଗୋଟିଏ ଛୋଟିଆ ପ୍ରଶ୍ନ।
ନା, ମୁଁ ଶୁଣନ୍ତୁ, ଶୁଣି ସାରନ୍ତୁ।
ହଁ ଆଜ୍ଞା।
ଯେଉଁ ଇମ୍ପ୍ଲିମେଣ୍ଟ କରାଯିବ କି ନାହିଁ, ଯଦି ନ କରାଯିବ ତାହେଲେ ତ ଏଟା କୋର୍ଟ ଅର୍ଡ଼ର, ତାକୁ ତ ମନକୁ ବସିବାକୁ କରାଯାଇପାରିବ ନାହିଁ।
ଆଜ୍ଞା।
ତେଣୁ ତାକୁ ରିଭ୍ୟୁ ପିଟିସନ ଦିଆଯିବ ଏବଂ ତାକୁ ଆମେ କହିବୁ ଯେ କ୍ରସ୍ ସବସିଡି ଉପରେ ତାକୁ ଆଡଜଷ୍ଟ କରାଯିବ।
ଠିକ ଅଛି ଠିକ ଅଛି, ତାକୁ ଟାରିଫ ଅର୍ଡରରେ ଆଡଜଷ୍ଟ କରିବା ପାଇଁ ଆପଣ ପ୍ରସ୍ତାବ ଦେବେ। ଠିକ ଅଛି। କେବଳ ଗୋଟିଏ ସିଧା ସିଧା ପ୍ରଶ୍ନ, ଗୋଟେ ଛୋଟିଆ ପ୍ରଶ୍ନ। ଯେତେବେଳେ 40% କୃଷକମାନଙ୍କ ପାଇଁ ବୃଦ୍ଧି କରାଯିବା କଥା ନିଷ୍ପତ୍ତି ନେଲେ, ସେ ସମୟରେ ସରକାର ତାଙ୍କର ମତ ରଖିଥିଲେ କି ନାହିଁ?
ସରକାର ବଢ଼ାଇବା ପାଇଁ କେବେ କହିନଥିଲେ, ସରକାର ବରଞ୍ଚ ନ ବଢ଼ାଇବା ପାଇଁ କହିଥିଲେ।
ତାହେଲେ ବର୍ତ୍ତମାନ କୋଉ ଆଧାରରେ ଆପଣ ପୁଣି ରିଭ୍ୟୁ ପିଟିସନ ଦାଖଲ କରିବାକୁ ଯାଉଛନ୍ତି?
ଆମେ ଯୋଉ ରିଭ୍ୟୁ ପିଟିସନଟା କୋଉ ଆଧାରରେ, ଯୋଉ ଗ୍ରାଉଣ୍ଡ ଆମେ ନେଇଥିଲୁ,
ଆପଣ ଯଦି ପୂର୍ବରୁ ରଖିଥିଲେ ମତ ଏବଂ ତାକୁ ଗ୍ରହଣ କରିନାହାନ୍ତି OERC, ବର୍ତ୍ତମାନ ପୁଣି ଥରେ ଆପଣ କୋଉଭଳି ରଖିବାକୁ ଯାଉଛନ୍ତି?
କୋର୍ଟ ପ୍ରୋସିଡିଂଟା ଆପଣ ଶୁଣନ୍ତୁ, ଲିଗାଲ ପ୍ରୋସିଡିଂ ଶୁଣନ୍ତୁ।
ଆଜ୍ଞା।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ଯୋଉଟା
ମୁଁ ଗୋଟେ ସେକେଣ୍ଡ ପାଇଁ କହୁଛି, ଇଣ୍ଟରଫିୟର କରୁଛି ଯେ OARC ର ନିୟମ ହଉଛି ଯେତେବେଳେ ସେ ଯେତେବେଳେ ୟୁନିଟ୍ ପିଛା ବଢେଇବେ, ଟଙ୍କା ବଢେଇବେ, ଲୋକଙ୍କ ଉପରେ ପକେଇବେ, ସେତେବେଳେ ସେ ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିବେ। ଏବଂ ରାଜ୍ୟ ସରକାର ତା ଉପରେ, ରାଜ୍ୟସଭା ତାପରେ ସେଇଟା ଗୋଟେ ପାର୍ଟ, ସେଇଟା ଗୋଟେ ସେ ଅଭିଯୋଗ କରିବେ ବଢା ଯାଇପାରିବ କି ନା ନାହିଁ ଏବଂ କାହିଁକି ବଢା ଯାଇପାରିବନି, ତାର 1 2 3 କରିକିରି ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିବାର କଥା।
ମୋ ପ୍ରଶ୍ନ ସେଇଆ ଥିଲା। ମୋର ପ୍ରଶ୍ନ ସେଇଆ ଥିଲା, ମୁଁ ଜାଣିବାକୁ ଚାହୁଁଥିଲି ସରକାର ତାଙ୍କର କଣ ପକ୍ଷ ରଖିଛନ୍ତି ଏବଂ ଯଦି ସରକାର ଯାହା ଆପଣ କହୁଥିଲେ, ଯଦି ସରକାର ଦର ବୃଦ୍ଧି ସପକ୍ଷରେ ନିଜର ମତ ଦେଇନାହାନ୍ତି, ତାହେଲେ ବର୍ତ୍ତମାନ ପୁଣି କୋଉ ଆଧାରରେ ରିଭ୍ୟୁ ପିଟିସନ?
ଅଧିକ ଜାଣିବେ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି ସବୁ କେସ୍ ତ ବିଭିନ୍ନ ପ୍ରୋସିଜିଓର ଅଛି। ଯେଉଁ ପିଟିସନଟା ଆମେ ଦେଇଥିଲୁ, ତାପରେ ତାକୁ ରିଭ୍ୟୁ ପିଟିସନ ମଧ୍ୟ ବର୍ତ୍ତମାନ ଲୋକମାନଙ୍କର ଅବସ୍ଥା, ଲୋକମାନଙ୍କ କାର୍ଯ୍ୟକଳାପ ଏବଂ ଚାଷର ଉନ୍ନତି ପାଇଁ ଯେଉଁ ସେପାରେଟ୍ ବଜେଟ୍ କରାଯାଉଛି, ଚାଷୀମାନଙ୍କର ଉନ୍ନତି ପାଇଁ ସେ କଥା କରାଯାଉଛି। ସେଥିପାଇଁ ଯେଉଁ ରିଭ୍ୟୁ ପିଟିସନଟା ଦିଆଯିବ, ଯଦି ରିଭ୍ୟୁ ପିଟିସନରେ ଆମ କଥାକୁ ଗ୍ରହଣ କରା ନଯାଏ, ତାହେଲେ ଆମେ ଅପିଲରେ ମଧ୍ୟ ଯିବୁ।
ଆଚ୍ଛା, ଆପଣ
ସେ କଥା ମଧ୍ୟ ଆଜି 3 ରାଉଣ୍ଡ ଡିସ୍କସନ୍ ହେଇଛି। ରବିବାବୁ ନଥିଲେ, ବାହିନୀପତି ବାବୁ ଥିଲେ। ଏ ବିଷୟରେ ଆମର ଆଇନଜ୍ଞ ହେଉଛି ଆମ ବିରୋଧୀ ଦଳ ନେତା, ସେ ମଧ୍ୟ ସେଠି ଏକମତ। ଯଦି ଏଟା ରିଭ୍ୟୁ ପିଟିସନ ଦିଆଯାଉ, ରିଭ୍ୟୁ ପିଟିସନ ଯଦି ସେଟା ରିଜେକ୍ଟ ହେଇଗଲା ORCରେ, ତାହେଲେ ମଧ୍ୟ ଆମେ ଅପିଲରେ ଯାଉ, ତାର ହାୟର କୋର୍ଟକୁ ଯିବୁ। ତେଣୁ ଏଟା ଯୋଉ ସରକାର ବଢେଇ ଦେଲେ, ସରକାର ବଢେଇ ଦେଲେ ବାବୁ ଏବଂ ସମସ୍ତେ କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା।
OERC ଯଦି ନିଷ୍ପତ୍ତି ଦିଅନ୍ତି, OERC ଯଦି ନିଷ୍ପତ୍ତି ଦିଅନ୍ତି, ଶ୍ରୀଯୁକ୍ତ ଦାସ,
ସରକାର ବଢେଇ ନାହାନ୍ତି, it is order of the court.
ଆଚ୍ଛା।
Order of the court review କରିବାକୁ ହେଲେ ତାକୁ cancel
ଆପଣ ଯଦି ଏହାକୁ ବଳବତ୍ତର ରଖନ୍ତି OERC, ତାହେଲେ ଆପଣ ପରବର୍ତ୍ତୀ ଆପେଲେଟ୍ ଅଥରିଟିକୁ ଯିବେ?
ନିଶ୍ଚୟ।
ଆଚ୍ଛା।
ଏଠି ଆଜ୍ଞା ଗୋଟେ କଥା କହିବି ଯେ ଅର୍ଡର
ସରକାର ଶବ୍ଦଟା ବ୍ୟବହାର କରନ୍ତୁ ନାହିଁ। ସରକାର is a party here.
Order of the court ଆଜ୍ଞା ବହୁତ ଗୁଡେ ବିଷୟ ଅଛି ଯୋଉ ବିଷୟରେ।
ଠିକ ଅଛି। ଶ୍ରୀଯୁକ୍ତ ନାୟକ, ବିଶେଷ ଭାବେ ଏ ବିଷୟରେ ଆମକୁ ତଥ୍ୟ ଦେଇପାରିବେ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘର ସେ ଅଛନ୍ତି ପରାମର୍ଶଦାତା। ଆପଣ କିଭଳି ଭାବେ ବିଶ୍ଳେଷଣ କରୁଛନ୍ତି ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଯେ ସରକାର ବର୍ତ୍ତମାନ କହୁଛନ୍ତି ଆଉ ଥରେ ରିଭ୍ୟୁ ପିଟିସନ କରିବେ, ମୋର ଯାହା ପ୍ରଶ୍ନ ଥିଲା କି ସରକାର ତାଙ୍କର ମତ ରଖିଥିଲେ କି? ଯଦି ରଖିଥିଲେ ନ ବଢ଼େଇବା ପାଇଁ ଦର, ତାହେଲେ ବର୍ତ୍ତମାନ କୋଉ ଆଧାରରେ ରିଭ୍ୟୁ ପିଟିସନ କରିବାକୁ ଯାଉଛନ୍ତି? କୌଣସି ସନ୍ତୋଷଜନକ ଉତ୍ତର ମୁଁ ଶ୍ରୀଯୁକ୍ତ ଦାସଙ୍କଠାରୁ, ଅନନ୍ତ ଦାସଙ୍କଠାରୁ ପାଇଲିନି। ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ସରକାର କୋଉ ଆଧାରରେ ଦାବି କରିବେ? ଯୋଉ ସରକାରଙ୍କର ବର୍ତ୍ତମାନ ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ବିରୋଧୀଙ୍କଠାରୁ ଚାପ ପଡ଼ିବା ପରେ ଯୋଉ ନିଷ୍ପତ୍ତି ବର୍ତ୍ତମାନ ଆସିଛି, ଆକୁ ଆପଣ କିଭଳି ନେଉଛନ୍ତି?
ଆଜି ଯେଉଁ ସରକାରଙ୍କ ନିଷ୍ପତ୍ତି ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ, ଯେହେତୁ ଆସନ୍ତାକାଲି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ହରତାଳ ଆହ୍ୱାନ ଦିଆଯାଇଛି ଏବଂ ଏହାକୁ ସବୁ ରାଜନୈତିକ ଦଳ, ମାନେ ସବୁ ବିରୋଧୀ ରାଜନୈତିକ ଦଳ ମୁଁ କହିବି, ଯେ କଂଗ୍ରେସ, ବିଜେପି, CPI, CPM, CPIML, SUCI ସମସ୍ତେ, ସମାଜବାଦୀ ପାର୍ଟି ସମସ୍ତେ ସମର୍ଥନ କରୁଛନ୍ତି।
କାଉନସିଲ ମଧ୍ୟ
ଏବଂ ବାର କାଉନସିଲ ମାନେ ବାର ଆସୋସିଏସନ ମାନେ, ବାର କାଉନସିଲ, ବାର ଆସୋସିଏସନ ମାନେ, ଶ୍ରମିକ ସଂଗଠନ, ଗଣ ସଂଗଠନ ସମସ୍ତେ ସମର୍ଥନ କରୁଛନ୍ତି। କାରଣ ଓଡ଼ିଶାର 56 ଲକ୍ଷ ଉପଭୋକ୍ତା, ବିଦ୍ୟୁତ ଉପଭୋକ୍ତା ବର୍ତ୍ତମାନ ଭିତରେ ଜାଗୃତି ଆସିଛି ଯେ କ'ଣ, କାହିଁକି OERC କ'ଣ ହେଇଥିଲା। ମୁଁ ପଚାରୁଛି ଅନନ୍ତବାବୁଙ୍କୁ ଯେ କେଉଁ ହିସାବରେ ସେ କହୁଛନ୍ତି ଆମେ କିଛି ନାହିଁ, ଆମେ ରିଭ୍ୟୁ ପିଟିସନ ଦେଇଦେଲେ ହେଇଯିବ। ଆପଣ ସେଠି OERCର ଅର୍ଡରକୁ ଦେଖିବେ, OERCର କ୍ରସ୍ ସବସିଡିରେ 20% ଭିତରେ, ପ୍ଲସ୍ ମାଇନସ୍ ଭିତରେ ସେ ଯାଇପାରିବ, ସେ ତା ବିୟଣ୍ଡ ଯାଇପାରିବନି, ତାଙ୍କ କ୍ଷମତା ନାହିଁ। ରିଭ୍ୟୁ ପିଟିସନ ଦେବେ କ'ଣ? ଯଦି ପ୍ରକୃତରେ ଚାଷୀମାନଙ୍କୁ ଉପକୃତ କରିବାକୁ ଚାହାନ୍ତି ସରକାର, ଯାହା ସେ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ତାହେଲେ ଚାଷୀମାନଙ୍କ ପାଇଁ ଇଲେକ୍ଟ୍ରିସିଟି ସବସିଡି ଘୋଷଣା କରିବା ଉଚିତ। ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଯୋଉଠି ମଧ୍ୟ ବିଦ୍ୟୁତ ରିଫର୍ମ ଆମର ବହୁତ ପଛରେ ହେଇଛି, ସେଠି 2000 କୋଟି ଟଙ୍କା କେବଳ ସବସିଡି ଦିଆଯାଉଛି ଚାଷୀମାନଙ୍କୁ ଇଲେକ୍ଟ୍ରିସିଟି ଦେବା ପାଇଁ, ମାଗଣା। ଚାଷୀମାନଙ୍କୁ କମରେ ଇଲେକ୍ଟ୍ରିସିଟି ଦେବା ପାଇଁ 2000 କୋଟି ଟଙ୍କା ସେ ସରକାର ସବସିଡି ଦେଉଛନ୍ତି। ଇଏ ଦେଉନାହାନ୍ତି ଯଦି ଦେବା କଥା। ମୋର କିନ୍ତୁ ଯୋଉ କଥା ହେଉଛି ଆମର ବିଦ୍ୟୁତ ଉପଭୋକ୍ତା ଯେ ଆକ୍ଚୁଆଲି ଓଡ଼ିଶାର ଯାହା ସ୍ଥିତି, ଓଡ଼ିଶାର ଯାହା ଅବସ୍ଥା, ଓଡ଼ିଶାରେ ବିଦ୍ୟୁତର ଅବସ୍ଥା ଯାହା, ଓଡ଼ିଶାରେ ବିଦ୍ୟୁତ ଦର କମିବା ଦରକାର। ବଢିବା କ'ଣ? ଇଏ ବଢେଇ ପାରିବେନି, ଇଏ କମେଇବା ଉଚିତ।
ଏ ବର୍ତ୍ତମାନର ଯୋଉ ସ୍ଥିତି ହେଇଛି, ବଢାଯିବା ଉଚିତ ନୁହେଁ। ଏହା ବୋଝ ସମାଜର ଯୋଉମାନେ ନିମ୍ନ ବର୍ଗ ଅଛନ୍ତି, ଗରିବ ବର୍ଗ ଅଛନ୍ତି,
କାହିଁକି କମିବା ଉଚିତ? କାହିଁକି ବିଦ୍ୟୁତ
ବୋଝ ଉପରେ ଲଳିତ ବିଡ଼ା।
ଲଳିତା ବିଡ଼ା, ନିଶ୍ଚିତ ଭାବରେ ଏହା ବୋଝ ଉପରେ ଲଳିତା ବିଡ଼ା।
ଆପଣ OERC ଅର୍ଡରକୁ ଦେଖନ୍ତୁ। OERC ଗଲା 18 ବର୍ଷ ହେଲା ଆମର ବିଦ୍ୟୁତ ସଂସ୍କାର ହେଲାଣି, 18 ବର୍ଷ ଭିତରେ କେବେ ମତେ କୁହନ୍ତୁ ଥରେଟିଏ ବିଦ୍ୟୁତ କମେଇଛନ୍ତି? ଦର କମେଇ ନାହାନ୍ତି। ଯେତେ ଥର ହେଇଛନ୍ତି ବିଦ୍ୟୁତ ଦର ବଢଉଛନ୍ତି। ବିଦ୍ୟୁତ ସେତେବେଳେ ରାଜ୍ୟ ବିଦ୍ୟୁତ ବୋର୍ଡ ଥିଲା, ସେତେବେଳେ 1.5 ଟଙ୍କା ୟୁନିଟ୍ରେ ବିଦ୍ୟୁତ ଦିଆହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ନିଜେ OERC ଅର୍ଡରରେ ଅଛି ଯେ ପାୱାର ପରଚେଜିଂ କଷ୍ଟ ଓ ଗ୍ରିଡକୋର କେତେ ନା 2 ଟଙ୍କା 29 ପଇସା ପର ୟୁନିଟ୍। କିନ୍ତୁ ଯେତେବେଳେ କଷ୍ଟମର ପାଖକୁ ଆସୁଛି, ସପ୍ଲାଏ କଷ୍ଟ ହେଉଛି କେତେ, କଷ୍ଟମର ପାଖକୁ ଯେତେବେଳେ ସପ୍ଲାଏ କଷ୍ଟ କେତେ ହିସାବ ହେଇଛି ନା 4 ଟଙ୍କା 88 ପଇସା, 5 ଟଙ୍କା। କାହିଁକି ଦୁଇ ଗୁଣରୁ ଅଧିକା? କ'ଣ ହେଉଛି ନା ଲସ୍। ଲସ୍ କିଏ କରୁଛି, କିଏ ଦାୟୀ? ଏବଂ ଅର୍ଡରରେ ଏକଥା ମଧ୍ୟ କୁହାଗଲା, ଯେଉଁ ବକେୟା ଟଙ୍କା ଅଛି, ଯାହା କହୁଥିଲେ ବକେୟା ଟଙ୍କା, NTPCର ବକେୟା ଟଙ୍କା ଦେଇନାହାନ୍ତି କମ୍ପାନୀ ମାନେ, ଯେଉଁମାନେ ଖାଇ ଚାଲିଗଲେ, ଗ୍ରିଡକୋକୁ ଦେବା ନିର୍ଦ୍ଦେଶ ଦିଆହେଇଛି ଦେବା ପାଇଁ, ତେଣୁ ଉପଭୋକ୍ତାଙ୍କ ଉପରେ ପଡ଼ିବ। OERC ଲେଖିଲେ ଏଇଟା ହେଲା ପ୍ରିନ୍ସିପାଲ ରିଜନ। ଆମେ କ'ଣ ବାକି ରଖିଛୁ? ଆମେ ତ ଦେଇଛୁ ପଇସା। ବାକି ରଖିଛନ୍ତି ଯେଉଁମାନେ, ତାଙ୍କଠୁ ଆଦାୟ କଲେନି, ନ କରିକି ଆମ ଉପରେ କେମିତି ପକାଉଛନ୍ତି?
ନିଶ୍ଚିତ ଭାବରେ ଏହାର ଉତ୍ତର ଆମେ ମାଗିବା ଶ୍ରୀଯୁକ୍ତ ଦାସଙ୍କୁ, ଅନନ୍ତ ଦାସଙ୍କୁ ଆଗକୁ ମାଗିବା। ବର୍ତ୍ତମାନ ସମୟ ହୋଇଛି ନ୍ୟୁଜ୍ ଆୱାର ଏକ ଛୋଟ ବିଜ୍ଞାପନ ବିରତିର। ବିରତି ପରେ ପୁଣି ଥରେ ଆମେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବିଦ୍ୟୁତ ତାତି। ଏହି ପ୍ରସଙ୍ଗ ଉପରେ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେପି ବିଧାୟକ ରବି ନାୟକ ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘର ପରାମର୍ଶଦାତା ରବି ଦାସ। ଶ୍ରୀଯୁକ୍ତ ରବି ଦାସ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯାହା ଆପଣ ତଥ୍ୟ ଦେଉଥିଲେ, ସେ ତଥ୍ୟ ମଧ୍ୟ ମୁଁ ଆଉଥରେ ଦୋହରାଇବାକୁ ଚାହିଁବି ଯେ ଗ୍ରିଡକୋ ଯେଉଁ ମଧ୍ୟସ୍ଥିର ଭୂମିକା ନିଭାଉଛି ଏବଂ 2 ଟଙ୍କା 30ରୁ କମ୍ରେ କିଣାଯାଉଛି ଏବଂ 4 ଟଙ୍କା 88ରୁ ଅଧିକରେ ବିକ୍ରି କରାଯାଉଛି। ଏଥିରେ ଯେଉଁ ମଝି ମଝିଆ କଷ୍ଟ ରହିଛି, ଯେଉଁ ଟ୍ରାନ୍ସମିଶନ କଷ୍ଟ ବା ଯେଉଁ ବିଦ୍ୟୁତ ଯିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେଥିରେ 25 ପଇସା ପର ୟୁନିଟ୍ ଖର୍ଚ୍ଚ ହେଉଛି ବୋଲି ତଥ୍ୟ ଦେଇଛନ୍ତି OERC। ତାଙ୍କର ଯେଉଁ ଜଜମେଣ୍ଟରେ ସେ ତଥ୍ୟ ରହିଛି। ଆମେ ସେ ତଥ୍ୟକୁ କିଛି ସମୟ ପୂର୍ବରୁ ଆପଣ ଦୋହରାଉଥିଲେ। ଏଇ ଯେଉଁ ଫରକ, ଏଇ ଫରକ କ'ଣ ପାଇଁ ପାଖାପାଖି ଦୁଇ ଗୁଣିତ ହେଇଛି, କ'ଣ ପାଇଁ ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ କିଛି ସମ୍ପର୍କରେ କହିବାକୁ ଚାହିଁବେ?
ନାଇଁ, ଏଟା ଯେଉଁଟା ରବିବାବୁ କହୁଛନ୍ତି, ସବୁ ଜାଗାରୁ ସମାନ ରେଟ୍ର ବିଦ୍ୟୁତ କିଣାଯାଉନି। ଗ୍ରିଡକୋ ବିଭିନ୍ନ ରେଟ୍ର ବିଭିନ୍ନ କମ୍ପାନୀ ପାଖରୁ କିଣୁଛି। ତେଣୁ TND loss ଯେଉଁଟା କୁହାଯାଉଛି, ରବିବାବୁ ମଧ୍ୟ ଜାଣିଛନ୍ତି, TND loss ଯେଉଁଟା ହେଉଛି ପାଖାପାଖି 35 to 40% TND loss ହେଉଛି।
ଟ୍ରାନ୍ସମିଶନ ଲସ୍ ତାକୁ କହୁଛନ୍ତି।
ସେଥିରେ 25 ପଇସା ଖର୍ଚ୍ଚ ହେଉଛି ବୋଲି
ନାଇଁ, 25 ପଇସା ORC କ'ଣ କହିଛନ୍ତି ସେ ଜଜମେଣ୍ଟ ପଢ଼ି ନାହିଁ। କିନ୍ତୁ TND ଲସ୍ଟା ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ଚେକ୍ କରାଯାଇପାରିନି, କାରଣ ଆମ ଯେଉଁ କଣ୍ଡକ୍ଟର ତିଆରି ଲାଗିଛି, ଯେଉଁ ପୁରୁଣା ଜିନିଷ ସବୁ ଲାଗିଛି 30 ବର୍ଷ 40 ବର୍ଷ ହେଲା, ସେଥିରେ TND loss କରିବାକୁ ଏଣ୍ଟାୟାର ସିଷ୍ଟମଟାକୁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଯେଉଁ ପ୍ରାଇଭେଟ କମ୍ପାନୀ ମାନେ ଦୀର୍ଘ 15 ବର୍ଷ ଧରି ରହିଲେ, ସେମାନେ ପ୍ରାୟ ଯେତିକି ସରକାର ମଧ୍ୟ ଦେଲେ ତାକୁ ଟ୍ରାନ୍ସଫର୍ମର ଚେଞ୍ଜ କରିବା ପାଇଁ ଦେଶୀ ସ୍କିମ୍ରେ ବା ବିଭିନ୍ନ ସ୍କିମ୍ରେ ଦେଲେ, ସେଥିରେ ମଧ୍ୟ ଯେତିକି କରିବା କଥା କଲେ ନାହିଁ। ଏବଂ ତାଙ୍କ କେବଳ ଏଇଟା ଯେଉଁଟା ORC ଯେଉଁଟା ଅବଜରଭେସନ୍ କଲେ, ଯେଉଁ ବିଦା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ଯେ ସେମାନେ ସାହାଯ୍ୟ କରିବା ଅପେକ୍ଷା ଓଡ଼ିଶା ପ୍ରତି ଅନ୍ୟାୟ କଲେ। ତେଣୁ ସେ ନିଷ୍ପତ୍ତି ଉପରେ ମଧ୍ୟ ସେମାନେ ଯାଇଛନ୍ତି ଅପିଲେଟ୍ କୋର୍ଟକୁ। ଅପିଲେଟ୍ କୋର୍ଟରେ ମଧ୍ୟ ଆମେ ତାକୁ ଫାଇଟ୍ କରୁଛୁ, ଓଡ଼ିଶା ସରକାର ଏବଂ ORC fight କରୁଛନ୍ତି ଯେ ଆମର ଯେଉଁ ଅର୍ଡ଼ରଟା ORC ଦେଇଛନ୍ତି ସେଟା ଯେ ଆପେଲ୍ ହୁଏ। ତେଣୁ ସେଥିପାଇଁ ଯେଉଁ TND ଲସ୍ଟା ଯେଉଁଟା ହେଉଛି ସେଟା ଅତି ଗୁରୁତର ଲସ୍, କାରଣ ତାକୁ ଯଦି ବର୍ତ୍ତମାନ ଆମର ଲକ୍ଷାଧିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରା ନଯିବ, ତାହେଲେ ସେ TND ଲସ୍ଟା ଚାଲିଥିବ ଏବଂ 35ରୁ 40% ଲସ୍ ହେଉଛି।
ଶ୍ରୀଯୁକ୍ତ ରବି ଦାସ, ଏଇ ଯେଉଁ ଟ୍ରାନ୍ସମିଶନ କଷ୍ଟ ହେଉଛି ପ୍ରକୃତ ମୂଲ୍ୟ ବୃଦ୍ଧିର କାରଣ ନା ବକେୟା ଅର୍ଥ ହେଉଛି?
ନାଇଁ, ଦେଖନ୍ତୁ, କାରଣ ଏଇଟା ଟ୍ରାନ୍ସମିଶନ ଚାର୍ଜେସ୍ ହେଉଛି 25 ପଇସା ପର ୟୁନିଟ୍, କିନ୍ତୁ ଆଙ୍କର ଲସ୍ ଯୋଉ ହେଉଛି ବୋଲି ସେ ଦେଖେଇଛନ୍ତି। ଦେଖନ୍ତୁ, ଦୁଇଟା ଲସ୍ ଯଦି ଦେଖେଇବେ, ଡିଷ୍ଟ୍ରିବ୍ୟୁସନ ଲସ୍ ଗୋଟା ଦେଖାଉଛନ୍ତି, ଆଉ ଗୋଟା ଯୋଉ ଦେଖାଉଛନ୍ତି ଏଠି ଲସ୍, ଏ ଦୁଇଟାକ ମିଶେଇଲେ ଏଇଟା 45% ଖଣ୍ଡେ ଲସ୍ ହେଉଛି, 45%। ମୋର କିନ୍ତୁ ଦାମ କହିଲି କାହିଁକି ହବ? ଯେତେବେଳେ ବିଦ୍ୟୁତ ସଂସ୍କାର କରାଗଲା, ବିଦ୍ୟୁତ ବୋର୍ଡ ଚାଲିଥିଲା, ବିଦ୍ୟୁତ କ'ଣ କୁହାହେଇଥିଲା ନା କ୍ୱାଲିଟି ବିଦ୍ୟୁତ ମିଳିବ, ଟ୍ରାନ୍ସମିଶନ ଲସ୍ ହବ ନାହିଁ, ଲୋକ କମରେ ବିଦ୍ୟୁତ ପାଇବେ। ଠିକ ଓଲଟା କଥାଟା କାହିଁକି ହଉଛି?
ନାଇଁ, ମୋ କହିବା କଥା ସେଇଆ, ଯଦି ଆମେ ସରକାରଙ୍କର ଅପାରଗତା, ସେ ସଠିକ ଭାବେ ପରିଚାଳନା କରିପାରୁନାହାନ୍ତି ଏବଂ ସେ ବାବଦରେ ଯୋଉ ଲସ୍ ହେଉଛି ତାହା ସାଧାରଣ ଉପଭୋକ୍ତା କାହିଁକି ଭରଣା କରିବେ? ଶ୍ରୀଯୁକ୍ତ ଅନନ୍ତ ଦାସ।
ନାଇଁ, ଅନ୍ତ ଗୋଟିଏ କଥା ଭୁଲ କହୁଛନ୍ତି। ଅନ୍ତବାବୁ ଗୋଟିଏ କଥା ଖାଲି ଜାଣିଥାନ୍ତୁ, ମୁଁ କହୁନି ଯେ କୋଉଠୁ ଗ୍ରିଡକୋ କେତେ ରେଟ୍ରେ କିଣୁଛି, ବିଭିନ୍ନ ରେଟ୍ରେ କିଣି ପାରିଥାଏ, କିନ୍ତୁ ଏଥିରେ ହେଲା ଆଭରେଜ କଷ୍ଟ ବାହାର କରାହେଇଛି, average power purchase price of GRIDCO କେତେ ନା 2 ଟଙ୍କା 29 ହେଉଛି।
ସେଟା କଥା
କୁହନ୍ତୁ, ଦେଖ ଆଭରେଜ। କିନ୍ତୁ ଗୋଟେ ଆଉ କଥା କହୁଛି, କାହିଁକି ପୁଣି ବଢିଗଲା ନା ଆମର ଯେତିକି ହାଇଡ୍ରୋ ପାୱାର ଆମେ ପ୍ରଡ୍ୟୁସ କରିବା କଥା କରୁନେ। ହୀରାକୁଦରେ ଦି ଦିଟା ୟୁନିଟ୍ ପାୱାର ୟୁନିଟ୍ ଅଚଳ ହେଇ ବସିଛି 4 ବର୍ଷ ହେଲା, କାହିଁକି ଚାଲୁନି? କାହିଁକି ଚଲଉନାହାନ୍ତି? ବର୍ଷା ଦିନେ ପାଣି ଚାଲି ଯାଉଛି, କିଛି
ପାଣି ପ୍ରେସର ହଉନି ସେଟା।
ନା, ପାଣି ପ୍ରେସର ନୁହଁ, ଆପଣଙ୍କ ଦିଟା ଅଚଳ ହେଇ ପଡ଼ିଛି ବିଲକୁଲ।
ବାଲିମେଳାରେ ଅଚଳ ହେଇ ପଡ଼ିଛି।
ଶୁଣନ୍ତୁ, କଥାଟା କଣ,
ବାଲିମେଳାରେ ଅଚଳ ହେଇ ପଡ଼ିଛି,
ବର୍ଷା ଦିନ କାହିଁ ପାଣି ଚାଲି ଯାଉଛି?
ଟିକେ ହୀରାକୁଦ କାହିଁ ଚାଲି ପାରୁନି?
ଦିଟା ୟୁନିଟ୍ ଅଚଳ ହେଇ ପଡ଼ିଛି। ଦିଟା ୟୁନିଟ୍ ଅଚଳ ହେଇ ପଡ଼ିଛି।
ନା, ଟେକ୍ନିକାଲ କଥା ଏଇଟା।
ମୁଁ ଟିକେ କହୁଛି ଯେ ଯୋଉ ବି ଆଜି ବିଦ୍ୟୁତ ଉତ୍ପାଦନ ହଉଛି, ଆମ ବିଦ୍ୟୁତ ଉତ୍ପାଦନ ଯଦି 100 ୟୁନିଟ୍ ଆମେ ଉତ୍ପାଦନ କରୁଛୁ, ଆମେ 33 ୟୁନିଟ୍ କନଜ୍ୟୁମ ହେଉଛି କେବଳ ଖୁଣ୍ଟି ଏବଂ ତାର ଯୋଉ ପୁରୁଣା ତାର ଦ୍ୱାରା, ଏବଂ 67% ଯୋଉ ଲସ୍ ହେଉଛି, 33% ଯୋଉ ଲସ୍ ହେଉଛି, ସେ 33%ର ବି ଉପଭୋକ୍ତା ଆଜି ଦଉଛି।
ଶ୍ରୀଯୁକ୍ତ ନାୟକ, ପ୍ରଶ୍ନ ହେଉଛି ବର୍ତ୍ତମାନ ମଧ୍ୟ ରିଫର୍ମ ପରେ ମଧ୍ୟ ଏ ଲସ୍ ହେଉଛି କାହିଁକି?
50%
ରିଫର୍ମ ହେଇନାହିଁ, ରିଫର୍ମ ହେଇନାହିଁ। ରିଫର୍ମ ସେଇଥିପାଇଁ ମୁଁ କହୁଛି, ରିଫର୍ମ କାହିଁକି କରେ? ଯେତେବେଳେ ଆପଣ କମ୍ପାନୀ ଗୁଡାକୁ ଯେତେବେଳେ ଦିଆଗଲା, ସେତେବେଳେ MOU sign ସେମାନେ କରୁଥିଲେ, ସେ ସମୟରେ ସେମାନେ କହୁଥିଲେ ଯେ ଆମେ ଅପଗ୍ରେଡେସନ କରିବୁ, ଅପଗ୍ରେଡେସନ କରିବୁ। କୌଣସି ଜିନିଷ ଅପଗ୍ରେଡେସନ କଲେ ନାହିଁ। ମୁଁ ଇଭିନ୍ ଆପଣଙ୍କୁ କହିଦିଏ, ଆମେ ଯେଉଁ ଅଞ୍ଚଳରେ ବି ଆଜି ବାହିନୀପତି ଅଛନ୍ତି, ମୁଁ ବି ଅଛି, ଯେଉଁ ଅଞ୍ଚଳରେ ଅଛୁ, ଆମେ IIP ପଇସା ପାଉଛୁ, ଯୋଉଟା କି ମାଓବାଦୀ ମାନଙ୍କ ନାଁରେ ଆଜି କେନ୍ଦ୍ର ସରକାର କିଛି ଦଉଛନ୍ତି, ଯୋଉଟା ଆମର ରାସ୍ତା ଇମ୍ପ୍ରୁଭମେଣ୍ଟ ହେବା କଥା, କିଛି ଇନଫ୍ରାଷ୍ଟ୍ରକ୍ଚର ବଢିବା କଥା ଗରିବ ଲୋକମାନଙ୍କ ପାଇଁ, ସେହି ପଇସା ଆମେ କମ୍ପାନୀ ମାନଙ୍କୁ ଦେଲୁ। ସରକାରଙ୍କ ପାଖରେ ଆମେ ସେଇ ପଇସା ଦେଇଛୁ, ଯୋଉଟା କି ଗରିବ ଲୋକ ଲଢେଇ କରୁଥିଲେ, ମାନେ ସେଇ ପ୍ରକାର ହିସାବରେ ଆମେ ପଇସା ଦେଇଛୁ। ଅନନ୍ତ ଭାଇ କହୁଛନ୍ତି ଯେ ଆମେ ସରକାର ତରଫରୁ ପଇସା ଦେଇଛୁ, ତ କମ୍ପାନୀ କୌଣସି କାମ କଲାନି, ଦାୟୀ କିଏ? ଉପଭୋକ୍ତା ଦାୟୀ କାହିଁକି ହଉଛନ୍ତି?
ଆଉ ସେଇ ସକାଶେ ଆମର ଦାବି ହେଲା, ଏଇ ଯୋଉ 18 ବର୍ଷ ହେଲା ବିଦ୍ୟୁତ ସଂସ୍କାର ହେଲାଣି, ଗୋଟିଏ CAG audit କାହିଁ ହଉନି? ଏଇ ସବୁ ବିଦ୍ୟୁତ କମ୍ପାନୀ ମାନଙ୍କର CAG audit କାହିଁ ହବ ନାହିଁ? ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଗ୍ରିଡକୋ ଭଳିଆ ସଂସ୍ଥା ନାହିଁ, ମଧ୍ୟ ସଂସ୍ଥା ନାହିଁ।
ସିଏଜି ଅଡିଟ୍ ପାଇଁ ଆପଣ ଗ୍ରହଣ କରନ୍ତୁ।
କାହିଁକି ଆଜି କହୁନାହାନ୍ତି ଯେ ସରକାର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କେଜରିୱାଲ ସିଧା ଲେଖିଦେଲେ ଯେ ଦିଲ୍ଲୀରେ 50% ଯୋଉ କମେଇ ବୋଲି ସେ କହିଛନ୍ତି, କେମିତି କହିଛନ୍ତି ଯେ ସିଏଜି କେ ସେ ଲେଖିଲେ ଯେ ପ୍ରଥମେ ଆମେ ଆପଣ ଏ ବିଦ୍ୟୁତ କମ୍ପାନୀ ଗୋଟେ ଅଡିଟ୍ କରୁ।
କାହିଁକି କୁହନ୍ତୁ,
ଆପଣ ଲେଖୁନାହାନ୍ତି, ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ ଆପଣ
ସରକାର କାହିଁକି ଅଡିଟକୁ ଏଡେଇଛନ୍ତି?
ମୁଁ ଗୋଟିଏ କଥା କହିବାକୁ
ଯଦି ଆପଣ ଏଇ ଘୋଟାଲାରେ, ଏଇ ଯୋଉ କ୍ଷତିରେ ଘୋଟାଲାରେ ସମ୍ପୃକ୍ତ ନୁହନ୍ତି, ତାହେଲେ ଆପଣ ଲେଖୁନାହାନ୍ତି।
ଶୁଣନ୍ତୁ
ଅନନ୍ତ ଭାଇ କୁହନ୍ତୁ ଯେ ସିଏଜି ରିପୋର୍ଟ କରିବେ କାହିଁକି? ଯଦି ଏତେ କଥା କରନ୍ତୁ, କାହିଁକି କରିବେ?
ଭାଇ, ମୋର ଗୋଟିଏ ପ୍ରଶ୍ନ, ମୋର ଗୋଟିଏ
ପ୍ରଶ୍ନ ତାର ବସ, ମୁଁ କୁହେ ଯୋଉଟା ଟେକ୍ନିକାଲ ଜିନିଷ ବହୁତ ଗୁଡ଼ା ନ ଜାଣି ଆମେ କମନ ସେନ୍ସ ଆଲୋଚନା କରୁଛୁ। ହୀରାକୁଦର କାହିଁକି ହେଲା? ହୀରାକୁଦ ବର୍ତ୍ତମାନ ପୋତି ପୋତି ଗଲାଣି। ଯେତେବେଳେ ହୀରାକୁଦ 1950sରେ ତିଆରି ହେଇଥିଲା, ତାପରେ ବର୍ତ୍ତମାନ ସେ ଯେଉଁ ଗଛ ସବୁ ବୁଡ଼ିକି ରହିଛି, ତାପରେ ଡ୍ରେଜିଂ କରି ତାକୁ ଖୋଳା ଯାଇପାରୁନି। ଇଏ ଅବସ୍ଥା ସବୁ ଜାଗାରେ, ସାରା ଓଡ଼ିଶା ଯେତେ ହାଇଡ୍ରୋ ଆପଣ ଶୁଣନ୍ତୁ, ଯେତେ ହାଇଡ୍ରୋ ଜାଗା ରହିଛି,
ବନ୍ଦ ହେଇ ରହିଛି।
ମେସିନ ଖରାପ
ରହିଛି, ଶୁଣା ଆଉ ତ ଶୁଣିବନି ତା କ'ଣ ହବ?
ଆଜ୍ଞା, ନାଇଁ,
ଯୋଉଟା ଦୀର୍ଘ ଦିନ 50 ବର୍ଷ 60 ବର୍ଷ ହେଲା, ସେ ତ ସିଲ୍ଟିଂ ହେଇ ହେଇକି ସେଗୁଡ଼ା ସବୁ ବର୍ତ୍ତମାନ ଯେତିକି ପାଣି ଲେବୁଲ ରହୁଛି, କିନ୍ତୁ ପାଣି ସେତିକି ରହୁନି, କାରଣ ତଳ ଆଡ଼ୁ ଯେଉଁ ପଟୁମାଟି ପଡ଼ିକି ପୁତି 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 ଯାଉଛି। ତାକୁ ଡ୍ରେଜିଂ ମଧ୍ୟ କରାଯାଇପାରୁନି, କାରଣ ଜଙ୍ଗଲଟା ପୁରାପୁରି ବୁଡ଼ିକି ତା ଭିତରେ ରହିଛି, ପାଣି ଭିତରେ ରହିଛି, ଗଛ ସବୁ ରହିଛି, ତା ଭିତରେ ଡ୍ରେଜର ଚାଲିପାରୁନି। ଇଏ ହେଉଛି କାରଣ। ତେଣୁ ଯେତିକି ପାଣି ପ୍ରେସର ହେବା କଥା ସେଟା ହେଉନି। ତେଣୁ ହାଇଡ୍ରୋ ଇଲେକ୍ଟ୍ରିସିଟିଟା ହେଉଛି ସବୁ ପ୍ରକାର ଶସ୍ତା, ଥର୍ମାଲ ଅପେକ୍ଷା ହାଇଡ୍ରୋ ଇଲେକ୍ଟ୍ରିସିଟି ସବୁ ପ୍ରକାର ଶସ୍ତା, କିନ୍ତୁ ସେଇଟା ହେଇପାରୁନି। ଦ୍ୱିତୀୟ କଥା ହେଉଛି ଯେଉଁଟା TND loss କଥା ବର୍ତ୍ତମାନ ପଡ଼ିଛି, TND ଲସ୍ଟା ଆଜି ହେଉନି, ମୂଳରୁ ଯେତେବେଳେ OSCB ଥିଲା ସେତେବେଳେ ମଧ୍ୟ ହେଉଥିଲା, ଏବେ ମଧ୍ୟ ହେଉଛି। କିନ୍ତୁ ଏଇଟା ସତ ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଯେଉଁମାନଙ୍କୁ ଦିଆଯାଏ, ରିଲାଏନ୍ସ ବା ସେ ରିଲାଏନ୍ସ କମ୍ପାନୀ ତ ନେଇଥିଲା, ସିଏ ଯାହା କାମ କରିବା କଥା ସେ କଲା ନାହିଁ, ଉପଭୋକ୍ତାଙ୍କ ସାହାଯ୍ୟ ପାଇଁ ସେଟା କଲା ନାହିଁ। ତେଣୁ ସେଥିପାଇଁ ORC ଯେତେବେଳେ ଆମେ ଅଭିଯୋଗ କରାଗଲା, ORC ସେତେବେଳେ ଅର୍ଡ଼ର କଲେ ଯେ ସେମାନଙ୍କୁ ବିଦା କର, ବିଦା କରିବା ପାଇଁ ଅର୍ଡ଼ରଟା ହେଲା।
ରାଇଟ୍ ହେଲା, ତମେ କହିବା କଥା ହେଲା। ମୋର ପ୍ରଶ୍ନ ହେଲା, 18 ବର୍ଷ ହେଲା ରିଲାଏନ୍ସ କମ୍ପାନୀ, ବିଭିନ୍ନ କମ୍ପାନୀ ଓଡ଼ିଶାର ଦାୟିତ୍ୱ ନେଲେ, ସେମାନେ ଦାୟିତ୍ୱ ନେଲେ, MU କରିଥିଲେ, ତାକୁ ଟୋଟାଲି ରିଫର୍ମ କରିବା ପାଇଁ MU କରାହେଇଥିଲା, କିନ୍ତୁ ସେମାନଙ୍କର ଇନଭେଷ୍ଟମେଣ୍ଟ, ତାଙ୍କ ଓନ୍ ଇନଭେଷ୍ଟମେଣ୍ଟରେ, ଓନ୍ ଇନଭେଷ୍ଟମେଣ୍ଟ ସେମାନେ ରିଫର୍ମ କରିବେ।
କଲେ ନାହିଁ କାହିଁକି? ଯାହା
ତମ ସରକାର ତମ ସରକାର ଯୋଉଟା MU ଅଛି, ତମ ସରକାର ଆସିକରି 15 ବର୍ଷ ହେଲା, ଏବଂ ତମର ସେକ୍ରେଟାରୀ ମାନେ, ତମର ଜେନାଠୁ ଆରମ୍ଭ କରି ଗୁଡ଼ିଆ ସେକ୍ରେଟାରୀ ମାନେ, ତମର ଜେନା କେତେ ବର୍ଷ ହେଲେ?
ଜଜମେଣ୍ଟରେ କହିଛନ୍ତି,
5 ବର୍ଷ ହେଲା ସେକ୍ରେଟାରୀ ଥିଲେ। ତମର ବର୍ତ୍ତମାନ ଇରିଗେସନ ମିନିଷ୍ଟର ସେକ୍ରେଟାରୀ 5 ବର୍ଷ କି 4-5 ବର୍ଷ ହେଲା ରହିଲେ, ଏବଂ 5 ବର୍ଷ ମାନେ ରହିଲେ। ଏବଂ ମୁଁ ପଚାରିବାକୁ ଚାହୁଁଛି, ସେମାନେ କ'ଣ ଜାଣିନଥିଲେ ଯେ ଟଙ୍କାଟିଏ ମଧ୍ୟ ସେମାନେ ଇନଭେଷ୍ଟମେଣ୍ଟ କରୁନାହାନ୍ତି? ଏବଂ ଯେତେବେଳେ ଓଡ଼ିଶା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥିଲା, ସେତେବେଳେ ଲୋକଙ୍କ ପାଖରେ ଯେଉଁ ଡ୍ୟୁ ଥିଲା, ଯେଉଁ ବାକି ଥିଲେ, ଇଲେକ୍ଟ୍ରିକ୍ ଗ୍ରାହକମାନେ ଯେଉଁ ବାକି ଥିଲେ, ସେ ଟଙ୍କାଟାକୁ ପୋଲିସ ଲଗେଇକିରି, ସରକାର ସହଯୋଗରେ ପୋଲିସ ଲଗେଇକି ସେ ଶହ ଶହ କୋଟି ଟଙ୍କା କଲେକ୍ସନ କଲା। ଏବଂ ସେ କଲେକ୍ସନ ଏବଂ ତା ନିଜର ପଇସାରେ ଯଦି ରିଫର୍ମ କରିଥାନ୍ତା, ଆଜି ଓଡ଼ିଶାର ଚାଷୀମାନଙ୍କର ଅବସ୍ଥା ହେଇନଥାନ୍ତା। ଏବଂ ଏଥିପାଇଁ ଯିଏ ରାଜ୍ୟ ସରକାରଙ୍କ ଏଥିପାଇଁ ଦାୟୀ ନୁହଁ, ତମର ସେକ୍ରେଟାରୀ ମାନେ କ'ଣ ଦାୟୀ ନୁହଁ, ତମର ଲୋକ ଅଫିସର କ'ଣ ଦାୟୀ ନୁହଁ?
ଶ୍ରୀଯୁକ୍ତ ଅନନ୍ତ ଦାସ, ଦୁଇଟି ପ୍ରଶ୍ନ ଯାହା ବିରୋଧୀ ଉଠେଇଛନ୍ତି ତାର ଉତ୍ତର ଦିଅନ୍ତୁ। ପ୍ରଥମ କଥା ହେଉଛି ଯେ ସରକାର କ'ଣ ଜାଣିପାରୁନଥିଲେ ଏ ବାବଦରେ ରିଲାଏନ୍ସର ଯାହା ଭୂମିକା ଥିଲା ତାହା ସେ ନିଭଉ ନାହିଁ? ଦ୍ୱିତୀୟ କଥା ହେଉଛି ଯୋଉ ସିଏଜି ଅଡିଟର କଥା।
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ତମର ବର୍ତ୍ତମାନର ସେକ୍ରେଟାରୀ।
ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ।
ନାଇଁ, ଧନ୍ୟବାଦ ଦେବି ଆପଣଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେ ଶ୍ରୀଯୁକ୍ତ ମହାପାତ୍ର ଆଜି ବି ମିଟିଂ।
ଠିକ ଅଛି, ଦୁଇଟି ପ୍ରଶ୍ନ ଆପଣ ଉତ୍ତର ଦିଅନ୍ତୁ। ଶ୍ରୀଯୁକ୍ତ ବାହିନୀପତି,
ସିନା ମୁଁ ଉତ୍ତର ଦେବି।
ଆପଣ ଦୁଇଟି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ କଥା ହଉଛି, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମିଟିଂ କମିଟି ଅଛି, କଲେକ୍ଟର ଯଦି ଚେୟାରମ୍ୟାନ, ସବୁ MLA ମାନେ ସେଥିରେ ମେମ୍ବର। ଷ୍ଟେଟ୍ ଲେଭେଲରେ ମଧ୍ୟ କମିଟି ଅଛି, ସେଥିରେ ମଧ୍ୟ ତମ ଇଲେକ୍ଟ୍ରିକ୍ ମନ୍ତ୍ରୀ, ଆମର ଏନର୍ଜି ମିନିଷ୍ଟର ହେଉଛନ୍ତି ଚେୟାରମ୍ୟାନ, ଏବଂ ବିଭିନ୍ନ MLA ମଧ୍ୟ ସେଥିରେ ମିଟିଂ ଅଛି, ଏବଂ ଆମ ହାଉସ୍ କମିଟି ମଧ୍ୟ ଗୋଟେ ଅଛି। ଏଟା ମଧ୍ୟ ରିଭ୍ୟୁ କରିଛନ୍ତି ଏବଂ ସବୁ କମ୍ପାନୀମାନଙ୍କୁ ଡାକି ସେଟା ମଧ୍ୟ ଆଲୋଚନା ହେଇନି ବୋଲି ତା ନୁହେଁ, ଆଲୋଚନା ବାରମ୍ବାର ହେଇଛି ଏବଂ ବିରୋଧୀ ଦଳ ସମସ୍ତ ସଦସ୍ୟ ମଧ୍ୟ ସେଥିରେ ମାନେ ସେଥିରେ ଯୋଗଦାନ ଦେଇଛନ୍ତି, ଆଲୋଚନା ଭାଗ ନେଇଛନ୍ତି।
ସହମତ ହେବି ନାହିଁ।
ନାଇଁ, ଆପଣ ତ ଏବେ ଆସିଛନ୍ତି, ଆପଣ ସହମତ କ'ଣ ହେବେ? ବାହିନୀପତି ବାବୁ ଯାଇଛନ୍ତି, କେତେ ଥର ମିଟିଂ ହେଇଛି। ଆମର ହାଉସ୍ କମିଟି ଯୋଉଟା ଅଛି under the chairmanship of the honourable speaker, ସେଟା ମଧ୍ୟ ଆଲୋଚନା ହେଉଛି। ଆଲୋଚନା ତ ହେଇନାହିଁ।
ନାଇଁ, ଯଦି ସେମାନେ ସିଏଜି ଅଡିଟ୍ ପାଇଁ ଦାବି କରୁଛନ୍ତି, ଆପଣ ସିଏଜି ଅଡିଟ୍ କାହିଁକି ଏଡାଉଛନ୍ତି? ସିଏଜି ଅଡିଟ୍ କାହିଁକି ଏଡାଉଛନ୍ତି?
ଆଜି ବି କଥା ପଡିଥିଲା, ଆଜି ବି କଥା ପଡିଥିଲା ବିଧାନସଭାରେ। ଆଜି ବି ମାନ୍ୟବର ବାଚସ୍ପତିଙ୍କ ପାଖରେ ଆଜି ବି ଏକଥା ଉଲ୍ଲେଖ କରାଯାଇଥିଲା ଯେ ତମେ ତୁରନ୍ତ ସିଏଜି ଅଡିଟ୍ କର। ଯୋଉ ସିଏଜି ଅଡିଟ୍, ଏଇଟା ତ ସେଇଟା ସିଏଜିଟା ହଉଛି ଷ୍ଟାଟ୍ୟୁଟରୀ ବଡି, ସେ ତ ନିରପେକ୍ଷ ବଡି, ସେ ନିରପେକ୍ଷ ବଡି କି ବିଭିନ୍ନ
ସିଏଜି ଅଡିଟ୍ କୁ ଏଡାଉଛନ୍ତି କାହିଁକି?
କରିବା ପାଇଁ?
ତମେ ସିଏଜି ରିପୋର୍ଟ
ଆମେ ତ ମନା କରିନୁ।
ହାଇକୋର୍ଟ ନିଷ୍ପତ୍ତି
ଆପଣ ଲେଖିଲା ବହିଲା ପରେ ପ୍ରାଇଭେଟ କମ୍ପାନୀ କରିଦେଇଛନ୍ତି, ଆପଣ କରିଦେଇଛନ୍ତି।
ହଁ, ଏତେବେଳେ ଆସିଲେ ପ୍ରାଇଭେଟ।
ସରକାରଙ୍କ ସେଥିରେ 49% ସେୟାର ଅଛି।
51%।
ଓପିଜିସିରେ 51% ସେୟାର ଅଛି।
51% ଅଛି।
51% ଓପିଜିସି ଅଛି, କିନ୍ତୁ ଏଥିରେ 41, 49% ଅଛି।
ଆପଣ ଲେଖନ୍ତୁ।
ତେଣୁ ସେଟା ସିଏଜି ଅଡିଟ୍ କରିବାଟା ବଡ଼ କଥା ନୁହେଁ। ଅଡିଟଟା କରାଗଲେ ମଧ୍ୟ ଆମର କିଛି
ସିଏଜି ଅଡିଟ୍ କରିବା ବଡ଼ କଥା ନୁହେଁ।
ଆପଣ ମୁଖ୍ୟମନ୍ତ୍ରୀ ଲେଖିକି ଦେବେ କି?
ନାଇଁ, ବର୍ତ୍ତମାନ କଥା ହଉଛି ସେଟା ବଡ଼ କଥା ନୁହେଁ।
ମୁଖ୍ୟମନ୍ତ୍ରୀ କେତେ ମନ୍ତ୍ରୀ ତମର ଆଇଏଏସ୍ ଅଫିସର ଜେଲ ଯିବେ।
ଠିକ ଅଛି, ଠିକ ଅଛି। ସିଏଜି ଅଡିଟ୍ ପାଇଁ
ବାରମ୍ବାର କରୁଛନ୍ତି,
ସିଏଜି ଅଡିଟ୍ ପାଇଁ କାହିଁକି ଲେଖୁନାହାନ୍ତି? ଏ ସମ୍ପର୍କରେ ଆଗକୁ ମଧ୍ୟ ବିତର୍କ ଜାରି ରହିବ।
ଚାଲି ଯାଉଛି ସେତେବେଳେ ଅଧିକା।
ଶ୍ରୀଯୁକ୍ତ ଦାସ, ଆମେ ଆଗକୁ ମଧ୍ୟ ଆଲୋଚନା ଏଇଠୁ ଜାରି ରଖିବା। ସିଏଜି ଅଡିଟ୍ ପାଇଁ କାହିଁକି ସରକାର ଏଡାଉଛନ୍ତି ଏବଂ ଯେତେବେଳେ ରିଲାଏନ୍ସ ତାର ଭୂମିକା ନିଭାଉନଥିଲା, ସେତେବେଳେ କାହିଁକି ସରକାର ଚୁପ୍ ଥିଲେ? ଏହି ପ୍ରସଙ୍ଗରୁ ଆମେ ଆଗକୁ ମଧ୍ୟ ନ୍ୟୁଜର ଆଲୋଚନା ବଢ଼େଇବା। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବିଜ୍ଞାପନ ବିରତିର। ଆଲୋଚନା କରୁଛେ ବିଦ୍ୟୁତ ତାତି ଏହି ପ୍ରସଙ୍ଗ ଉପରେ ଆଜିର ନ୍ୟୁଜ୍ ଆୱାରରେ। ଅନ୍ତ ଦାସ, ଯାହା ପୂର୍ବରୁ ବିରତି ପୂର୍ବରୁ ଯାହା ସିଧାସଳଖ ଆପଣଙ୍କ ପ୍ରଶ୍ନ ଥିଲା, ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନଟି ଥିଲା ଯେ ଯେତେବେଳେ ରିଲାଏନ୍ସ ତାର ଭୂମିକା ନିଭାଉନଥିଲା, ଯାହା କମିଟମେଣ୍ଟ ଥିଲା, ଯାହା ଯେତେବେଳେ ତାକୁ ନିଭାଉନଥିଲା, ସରକାର କାହିଁକି ଚୁପ୍ ଥିଲେ? 18 ବର୍ଷ ପରେ କାହିଁକି ଏ ନିଷ୍ପତ୍ତି ହେଲା? ଓଇଆରସି କାହିଁକି ଏ ନିଷ୍ପତ୍ତି ନେଲେ? ସରକାରଙ୍କର କିଛି ଭୂମିକା ନଥିଲା ସେ ସମୟରେ?
ଶୁଣନ୍ତୁ, ଓଆରସି ହେଉଛି ଆମର ଯେଉଁ ବିଦ୍ୟୁତ ନିୟାମକ କମିଶନ ଅଛନ୍ତି, ଆମର ଯେଉଁ ଇଲେକ୍ଟ୍ରିସିଟି ଆକ୍ଟ ଅଛି, ସେଥିରେ ନିଷ୍ପତ୍ତି ଅଛି, ଆଇନର ବ୍ୟବସ୍ଥା ଅଛି ଯେ ଯେକୌଣସି ନିଷ୍ପତ୍ତି ସରକାର ନେବା ପୂର୍ବରୁ ଓଆରସିର ଅନୁମତି ଦରକାର ଏବଂ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମଧ୍ୟ ଯେକୌଣସି ନିଷ୍ପତ୍ତି ନେବାକୁ ଗଲେ ମଧ୍ୟ ଓଆରସିର independent body, they will take the decision. ତେଣୁ ଆଜି ପର୍ଯ୍ୟନ୍ତ ଯେଉଁଟା ସରକାର କରିବା କଥା, ସରକାରଟା ଇଣ୍ଡିପେଣ୍ଡେଣ୍ଟଲି କରିପାରିବେ ନାହିଁ। That is ଲରେ ବ୍ୟବସ୍ଥା ଅଛି। ଓଆରସି ଡିସିସନ୍ ନେବେ। ଓଆରସି ଏବେ ଡିସିସନ୍ ନେଲେ ତାଙ୍କୁ ବାହାର କରିବା ପାଇଁ ସରକାର ସହମତି ହେଲେ, ସରକାର ତ ଯାଇନାହାନ୍ତି, ବରଞ୍ଚ ସିଏ ଯେଉଁ ଅପିଲଟା କରିଛନ୍ତି, ଯେଉଁ ରିଲାଏନ୍ସ ଅପିଲ କରିଛି, ତାକୁ ଚ୍ୟାଲେଞ୍ଜ ସରକାର କରୁଛନ୍ତି ଯେ ତାକୁ ଯେରକମ ଓଆରସି ଅର୍ଡ଼ରଟା ଷ୍ଟାଣ୍ଡ କରେ। ତେଣୁ ସରକାର ଚାହୁଁଛନ୍ତି ଯେଉଁ ରିଫର୍ମଟା ହେଲା, ଯେହେତୁ ଏଟା ପ୍ରାଇଭେଟ କମ୍ପାନୀର ଫେଲିଓର ହେଲା, ତେଣୁ ବର୍ତ୍ତମାନ ତାକୁ ତୁରନ୍ତ କିପରି ଉପଭୋକ୍ତାମାନେ ଠିକ୍ ଭାବରେ ଇଲେକ୍ଟ୍ରିସିଟି ପାଇବେ ଏବଂ ଚାଷୀମାନେ ଉପଯୁକ୍ତ ଭାବରେ ପାଇବେ। ଏବଂ ଏଇ ଯେଉଁ ଆଜି ନିଷ୍ପତ୍ତିଟା ହେଲା, ଏଇଟା ଯେଉଁଟା କହୁଛନ୍ତି ରବିବାବୁ କହୁଛନ୍ତି ଏବଂ ଆମ ବାହିନୀପତି ବାବୁ କହୁଛନ୍ତି ସର୍ବଦଳୀୟ ବୈଠକ, ଏଇଟା ନୁହଁ, 3 ଦିନ ପୂର୍ବରୁ ମଧ୍ୟ ହେଇଥାନ୍ତା। ଯାହା କହିଲେ ବାହିନୀପତି ବାବୁ, ସେକ୍ରେଟାରୀ ଯେହେତୁ ସେ ବିଜି ଥିଲେ ପୁରୀରେ, ଯେଉଁ ଯେହେତୁ ସେ ଅଛନ୍ତି ଏଠି ନବକଳେବର ପାଇଁ ବ୍ୟସ୍ତ ଥିଲେ, ସେଥିପାଇଁ ହେଇପାରିଲା। ତାହେଲେ ଏଇରକମ ଡିସିସନ୍ ଆଉ 2 ଦିନ ପୂର୍ବରୁ ମଧ୍ୟ ହେଇପାରିଥାନ୍ତା। ଯେଉଁଟା ଆଲୋଚନାକୁ ଯେତେବେଳେ କଲା ବିରୋଧୀ ଦଳ ନେତା କଲେ, ସେକ୍ରେଟାରୀ ନ ଆସିଲେ ହେଇପାରିବନି। ତେଣୁ ଯେଉଁଟା ଏଇ ଯେଉଁ ଆନ୍ଦୋଳନକୁ ଆଖି ଆଗରେ ରଖି କରାଯାଇଛି ତା ନୁହେଁ, ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏ
ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆଚ୍ଛା ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି କି ରିଭ୍ୟୁ ପିଟିସନଟିଏ ଦାୟର କରିବେ। ଅନ୍ୟ ଯେଉଁ କଥା ଗୁଡ଼ିକ ରହିଛି, ଯେଉଁ ଗରିବ ଉପଭୋକ୍ତାଙ୍କର କଥା ରହିଛି, ତାଙ୍କ ସ୍ୱାର୍ଥର କଥା ଯେଉଁଠି ରହିଛି, ସେ କ୍ଷେତ୍ରରେ କୌଣସି କଥା କହିନାହାନ୍ତି ବର୍ତ୍ତମାନ ସୁଦ୍ଧା ସରକାର। କ'ଣ ରହିବ ଆପଣଙ୍କ ଦଳର ଷ୍ଟାଣ୍ଡ?
ସରକାର ଲୋକମାନଙ୍କୁ ନାଟୁଆ କରିଦେଇଛନ୍ତି। କେମିତି ନାଟୁଆ କରିଦେଇଛନ୍ତି ଦେଖନ୍ତୁ। ଯଦି ଏ ସରକାରଙ୍କର ଯଦି ସେ ପ୍ରକାର ଆଭିମୁଖ୍ୟ ରହନ୍ତା, ତାହେଲେ ଏମାନେ ଆମେ ବିରୋଧୀ ଦଳ ଭୂମିକା ନିର୍ବାହ କରିଛୁ, କିନ୍ତୁ ସେମାନେ କୋଉ ଦୃଷ୍ଟିରୁ ବିରୋଧୀ ଦଳର ଭୂମିକା? ଏମସିଏଲ ଗୋଟିଏ ପ୍ଲାକାର୍ଡ ଆଣିକିନା ଦେଖାଉଛନ୍ତି। ଯଦି ସେମାନଙ୍କ ଆନ୍ତରିକତା ଥିଲା, ଏଆରସିର ଯଦି ତାର ଡିସିଜନକୁ ଅବଜ୍ଞା କରି ଗୋଟେ ଡିସିଜନ ନେବା ପାଇଁ ସେମାନେ ଏ ପ୍ରକାର ନାଟକ କରିନଥାନ୍ତେ। ମୁଁ ସେଇ ଦୃଷ୍ଟିରୁ କହିବା ପାଇଁ ଚାହିଁବି ଯେ ଏଇମାନଙ୍କର ୱାଟର ମ୍ୟାନେଜମେଣ୍ଟ, ଆଜି ଯେତେ ୱାଟର ବି ଅଛି, ଆଜି ହୀରାକୁଦ ବିଷୟରେ କହୁଥିଲେ, ହୀରାକୁଦର ମୁଁ ପାଖ ଲୋକ, ସେଇଠିକାର ୱାଟର ମ୍ୟାନେଜମେଣ୍ଟ ଠିକ ନାହିଁ, ଯାହାଫଳରେ କି ଯେଉଁ ବି ବିଦ୍ୟୁତ ଉତ୍ପାଦନ ହେଉଛି, ସେ ବିଦ୍ୟୁତ ଉତ୍ପାଦନ ଇମ୍ଫା ଭଳିଆ ଗୋଟେ କମ୍ପାନୀ, ବେଦାନ୍ତ ଭଳିଆ କମ୍ପାନୀକୁ ବିକ୍ରି କରାଯାଉଛି, ଯାହା କମ ମୂଲ୍ୟରେ ବିକ୍ରି କରାଯାଉଛି ଏବଂ ସେମାନେ ଯେଉଁ ପ୍ରଡକ୍ସନ କରିବା କଥା।
ଆପଣଙ୍କ ଦଳର ଷ୍ଟାଣ୍ଡ କଣ ରହିବ? ଆମ ପାଖରେ ସମୟ କମ ଅଛି।
ସେଇ ଦୃଷ୍ଟିରୁ
ଗୋଟେ କହିଦେବାକୁ ଚାହେଁ, 15 ବର୍ଷ 9 ବର୍ଷ ଆମ ସହିତ ସେ ଥିଲେ ଏକଥା ସେ ସେତେବେଳେ ଉଠେଇ ପାରିଥାନ୍ତେ।
ଆଜ୍ଞା,
ତାଙ୍କ ଦଳ ଆମ ସହିତ ମିଶିକି ସରକାର।
ଆପଣ ଶୁଣନ୍ତୁ, ଆପଣ ବିଜେଡି ଦଳରେ ଯେତେ ଗୁଡେ ବିଭାଗ ଅଛି, ସବୁ ବିଭାଗର ଗୋଲମାଲ ଅଛି। ଆଉ ଭାରତୀୟ ଜନତା ପାର୍ଟି ପାଖରେ ଯେତେ ଗୁଡେ ବିଭାଗ ଥିଲା, ଆପଣ ଟଙ୍କିଆ ଚାଉଳ ଆପଣ କରିଥିଲେ?
କିଏ?
ଭାରତୀୟ ଜନତା ପାର୍ଟି ବିଭାଗରେ ଥିଲା। ଆଜ୍ଞା ଯାଉଛି ଯେ ଓଡ଼ିଶା ଜନସାଧାରଣଙ୍କ ଯୋଉ ଗରିବର କଥା ଅଛି, ଚାଷୀଙ୍କର କଥା ଅଛି, ସାଧାରଣ ଜନତାଙ୍କର କଥା ଅଛି, ସେଇ ସାଧାରଣ ଜନତାଙ୍କର ଆଜି ହିତ ଦୃଷ୍ଟିରୁ ସରକାର ପୁନର୍ବାର ନିଷ୍ପତ୍ତି ନିଅନ୍ତୁ। ଏ ସରକାର ଆଜି ଯେତେ ଆମର ପାଖରେ ଅଛି,
ବିଜେପିର ଭୂମିକା କଣ ହବ ଆଗକୁ?
ବିଜେପି ଯଦି ଆଗାମୀ ଦିନରେ ଯଦି ସରକାର ଯୋଉ ଆଜି ଇଆରସି ପାଖକୁ ଲେଖା କରିବେ, ଯଦି କୌଣସି ନିର୍ଯାସ ନ ଆସେ, ଭାରତୀୟ ଜନତା ପାର୍ଟି ଗାଁକୁ ଯିବ, ପଞ୍ଚାୟତକୁ ଯିବ, ତାର ଆନ୍ଦୋଳନ କରିବ ଯେ ଏ ଗରିବ
ଆନ୍ଦୋଳନ ଜାରି ରଖିବ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଦଳର ଷ୍ଟାଣ୍ଡ କଣ ରହିବ? ଆପଣ ତ ବର୍ତ୍ତମାନ ଗୃହରେ ସହଯୋଗ କରିବେ ବୋଲି କହିଛନ୍ତି ଆଜି।
ନାଇଁ, ଗୃହ ତ ସହଯୋଗ କଲୁ ରାଜରାସ୍ତାରେ ଆଜି ଆମ ଲଢେଇ ଚାଲିଛି।
ଆଜ୍ଞା, ବର୍ତ୍ତମାନ ସାଧାରଣ ଲୋକଙ୍କର ଯୋଉ ସ୍ୱାର୍ଥର କଥା।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିଲି, ସାଧାରଣ ଲୋକଙ୍କର ଯୋଉ ଚାଷୀ, ସାଧାରଣ ଗରିବ ଲୋକଙ୍କର ଯୋଉ କଥା କି ଆଜି ଆମେ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟର ଲଢେଇ କଲୁ, ଆମେ ଆନ୍ଦୋଳନ କଲୁ ଏବଂ ଆସନ୍ତାକାଲି ଉପଭୋକ୍ତା ଆମର ରବି ଭାଇ ଅଛନ୍ତି, ଆମେ ବି ମୁଁ ବି ଯାଇ ଗୋଟେ ଦିନ ରାତି ତାଙ୍କ ପାଖରେ ବସିଥିଲି। ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମେ ସହଯୋଗ କରୁଛୁ। କାଲିର ବନ୍ଦ ଡାକରା ପାଇଁ ଆମେ ସମ୍ପୂର୍ଣ୍ଣ କଂଗ୍ରେସ ଦଳ ହରତାଳକୁ ସହଯୋଗ କରିବ ଏବଂ ଆଜି ବି ଟିଭିରେ କହୁଛି ସମସ୍ତ ବନ୍ଧୁମାନଙ୍କୁ ସମସ୍ତେ ସହଯୋଗ କରନ୍ତୁ।
ସହଯୋଗ କରିବେନି ବୋଲି ଲୋକ ଡିସାଇଡ୍ କରିସାରିଛନ୍ତି।
ନାଇଁ,
ସହଯୋଗ କରନ୍ତୁ,
କରିବେ ନାହିଁ ବୋଲି ଡିସାଇଡ୍ କରିଦେଇଛ ପୁରା ଲୋକ।
ଆମେ ସରକାର ଷ୍ଟାଣ୍ଡ ସମ୍ପର୍କରେ ଆଲୋଚନା କରୁଛେ।
ଆଜି ଡିସିସନ
ଏବଂ ଆମେ ଆଜି ରାଜ୍ୟ ସରକାର ଯୋଉ ଉତ୍ତର ରଖିଲେ ମାନ୍ୟବର ମନ୍ତ୍ରୀ, ଆଇନରେ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହଁ ଏବଂ ଏଇଟା ସନ୍ତୁଷ୍ଟ ନୁହଁ, ଏଇଟା ମୁଁ କହିବାକୁ ଚାହେଁ। ଏଇଟା ତୁରନ୍ତ ଆମ ଦାବି ରହିଲା, ଆମ କଂଗ୍ରେସ ଦଳ ଦାବି, ସିଏଜି ତୁରନ୍ତ ତାକୁ ଅଡିଟ୍ କରୁ, ନମ୍ବର 1। ନମ୍ବର 2, ଆମେ ଗାଁକୁ ଯିବୁ, ଗାଁରେ ଲୋକ ଗରିବ ଲୋକମାନଙ୍କୁ ବିଜେଡି ଦଳ, ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାର ଦେଇଥିଲା, କିପରି ଭାବରେ ଚାଷୀ ଗରିବ ଖଟିକିଆଙ୍କୁ ମୂଲିଆଙ୍କୁ ହଇରାଣ ହରକତ କରୁଛି ଏବଂ ଶୋଷଣ କରୁଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଜନସାଧାରଣଙ୍କୁ କହିବୁ, ଯୋଉ ଶିକ୍ଷିତ ଜନସାଧାରଣ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ଆଉ ଘରେ ବସିଲେ ରହିବନି ଏ ନବୀନ ପଟ୍ଟନାୟକ ସରକାରରେ। ଏବଂ
ସବୁ ଇସ୍ୟୁରେ ଲୋକମାନଙ୍କୁ ଯାଇଛନ୍ତି
ଯେପରି ଭାବରେ
ସମୟ ଆଦୌ ନାହିଁ। ମୁଁ ଦୁଇଟି ଖାଲି ହଁ ନାରେ ଉତ୍ତର ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅନନ୍ତ ଦାସଙ୍କଠାରୁ। ବର୍ତ୍ତମାନ ଯୋଉ ଦର ବୃଦ୍ଧି ଘଟିବ ବୋଲି ଯୋଉ ନିଷ୍ପତ୍ତି ନିଆଯାଇଛି ଓଇଆରସି ତରଫରୁ, ସାଧାରଣ ଉପଭୋକ୍ତା ୟା ଦ୍ୱାରା, ଗରିବ ଉପଭୋକ୍ତା ୟା ଦ୍ୱାରା ପ୍ରଭାବିତ ହେବେ, ସରକାରଙ୍କର ନୈତିକତା କ'ଣ, ଦାୟିତ୍ୱ କ'ଣ?
ସରକାରଙ୍କ ଦାୟିତ୍ୱ ହେଉଛି ଯୋଉ ଚାଷୀମାନଙ୍କ କୃଷି ଭିତ୍ତିକ ଆମର ସବୁ କଥା ଚାଲିଛି, ଚାଷୀମାନଙ୍କ ଉପରେ ଯୋଉଟା ହେଇଛି
ଚାଷୀଙ୍କ ପାଇଁ ଆପଣ ଆଉଥରେ ଆବେଦନ କରିବେ। ବର୍ତ୍ତମାନ ଆପଣଙ୍କର ଯୋଉ ଅନ୍ୟ ଗରିବ ଉପଭୋକ୍ତା ଅଛି ସେ ବାବଦରେ
କରାଯିବ, କ୍ରସ୍ ସବସିଡି କୁହାଯାଇଛି, କ୍ରସ୍ ସବସିଡି କୁହାଯାଇଛି।
ଶ୍ରୀଯୁକ୍ତ ରବି ଦାସ, ସେ ବାବଦରେ କଣ କରାଯାଇ ପାରିବ, ସରକାର କଣ କରିବା ଉଚିତ, ଆପଣଙ୍କର ଦାବି କଣ ଆପଣଙ୍କ ସଂଘର?
ଏକଦମ ପୁରାପୁରି ହେଉଛି ଚାଷୀମାନଙ୍କ ପାଇଁ ସିଧାସଳଖ ଭାବରେ ଇଏ ସବସିଡି ଘୋଷଣା କରିବା ଉଚିତ। ଯୋଉ ଆବେଦନ କରି ଗୋଟେ ବିଭ୍ରାନ୍ତି ସୃଷ୍ଟି ଏବଂ କୁଟୀର ଜ୍ୟୋତିରେ ଯୋଉମାନେ ସବୁ ନେଇଛନ୍ତି ଗରିବ ଲୋକମାନେ ଯାହାଙ୍କର ବଢେଇ ଦେଲେ ତାଙ୍କୁ 30 ୟୁନିଟ୍ ପର୍ଯ୍ୟନ୍ତ 80 ଟଙ୍କା, ତାମାନେ ତାଙ୍କ ୟୁନିଟ୍ ପିଛା କେତେ ପଡ଼ିଲା?
ଆମେ କହିଛୁ,
50। ଆଉ ଲେଖା ହେଇଛି ପରା 30 ୟୁନିଟ୍ ପର୍ଯ୍ୟନ୍ତ, ଓନ୍ଲି 30 ୟୁନିଟ୍ସ। ଆପଣ ଦେଖନ୍ତୁ ଅର୍ଡରଟାକୁ। ତେଣୁ ସେଇ ଦୃଷ୍ଟିରୁ ମୋ କହିବା କଥା ସେ ବିଷୟରେ କଲେନି। ଇଏ ଓଡ଼ିଶା ଦିବସ, ଉତ୍କଳ ଦିବସ, ଓଡ଼ିଶାର ସ୍ୱାଭିମାନ ଦିବସ ଏପ୍ରିଲ 1ରେ ଆହାର ଆରମ୍ଭ କରିବେ ବୋଲି କହୁଛନ୍ତି, ଆହାର ଯୋଜନା। ସେଦିନ କିନ୍ତୁ ବିଦ୍ୟୁତ ପ୍ରହାର ଲୋକଙ୍କ ଉପରେ ଦେଉଛନ୍ତି ଓ ବିଦ୍ୟୁତ ପ୍ରହାରକୁ ରୋକିବା ପାଇଁ ତା ବିରୁଦ୍ଧରେ ବର୍ତ୍ତମାନ ସାରା ଓଡ଼ିଶାରେ ମୁଁ ଭାବୁଛି 56 ଲକ୍ଷ ବିଦ୍ୟୁତ ଉପଭୋକ୍ତା ସେ ସହଭାଗୀ ହେଇଛନ୍ତି। କାଲି ହରତାଳ ପାଳନ ହେବ ଏବଂ ମୁଁ ଭାବୁଛି ଯେ ଏଇଟା ନାଗରିକମାନଙ୍କର ଆନ୍ଦୋଳନ, ଇଏ ନାଗରିକମାନଙ୍କର କଥା। କାରଣ ବିଦ୍ୟୁତ ଆକୁଚରେ ଓଡ଼ିଶାରେ କମିବ। ମୁଁ ଭାବୁଛି ଯଦି ସରକାର ସିଏଜି ଅଡିଟ୍ କରିବେ ଏବଂ ଟେକ୍ନିକାଲ ଏକ୍ସପର୍ଟ ନେଇକି ଗୋଟିଏ ଟାସ୍କ ଫୋର୍ସ କରିବେ, ତାହେଲେ ଓଡ଼ିଶାରେ ବିଦ୍ୟୁତ ଦର ନିଶ୍ଚିତ କମିବ, ବଢି ପାରିବ ନାହିଁ।
ନିଶ୍ଚିତ ଭାବରେ ସମୟ ଶେଷ ହୋଇଛି, ସମୟ ଶେଷ ହୋଇଛି।
ସେଇଥିପାଇଁ ଏ ଆନ୍ଦୋଳନ।
ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ରବି ନାୟକ ଏବଂ ଶ୍ରୀଯୁକ୍ତ ରବି ଦାସ। ଆପଣମାନଙ୍କୁ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ଶେଷରେ ଏତିକି କୁହାଯାଇପାରେ ନିଷ୍କର୍ଷରେ କି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସାଧାରଣ ଉପଭୋକ୍ତାଟି ଉପରେ ଯେଉଁ ଚାପ ସୃଷ୍ଟି ହେଇଛି ଏବଂ ଚାଷୀ ଉପରେ, ଗରିବ ଲୋକ ଉପରେ ଯେଉଁ ବର୍ତ୍ତମାନ ଚାପ ସୃଷ୍ଟି ହେଇଛି, ଏହାକୁ ଦୂର କରିବାର ଦାୟିତ୍ୱ ସରକାରଙ୍କର ଏବଂ ଏ ଦିଗରେ ବିରୋଧୀ ତାଙ୍କ ଭୂମିକା ନିଭାଇବା ଉଚିତ। ଏବଂ ବର୍ତ୍ତମାନ ଉପଭୋକ୍ତା ମଧ୍ୟ ସଚେତନ ହେଇଛନ୍ତି, ସେମାନେ ମଧ୍ୟ ଆଗକୁ ମଧ୍ୟ ନିଜର ଦାବି ପାଇଁ ସେ ହରତାଳ କରୁଛନ୍ତି, ତାଙ୍କର ଦାବିକୁ ନେଇକି ମଧ୍ୟ ସେ ସଚେତନ ହେଇଛନ୍ତି। ତେବେ ଆଗକୁ ଦେଖିବାର କଥା ହେଉଛି ଯେ ତାଙ୍କ ଦାବିରେ ସେମାନେ ସଫଳ ହେଉଛନ୍ତି କି, ସରକାର ତାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ସେ ନିଭାଉଛନ୍ତି କି, ଆଗକୁ ମଧ୍ୟ ଏହା ଉପରେ ଆମ ନଜର ରହିବ। ଆଜିର ନ୍ୟୁଜ୍ ଆୱାରକୁ ଏଇଠି ରଖିବାର ସମୟ ହେଉଛି, ବିଦାୟ ଦିଅନ୍ତୁ, ନମସ୍କାର।